ଜୁହାର, ମାଟିର ଖବରକେ ଫେର ଥରେ ସ୍ୱାଗତ। ଏଟା ଆମର ଖାସ କାର୍ଯ୍ୟକ୍ରମ ଭେଟ ଘାଟ। ଭେଟ ଘାଟ ଆଜକା ପହଞ୍ଚିଛେ ଜଣେ ଏନ୍ତା ନେତୃତ୍ୱଙ୍କର ପାସକେ, ଯିଏ କୁଚିଣ୍ଡା ଅଞ୍ଚଳ ଲେଖା କରି ସମଗ୍ର ପଶ୍ଚିମ ଓଡ଼ିଶାରେ ନିଜର ରାଜନୈତିକ ଦବଦବାର ଲାଗି ପରିଚିତ। କୁଚିଣ୍ଡା ଅଞ୍ଚଳ, କୁଚିଣ୍ଡା ବିଧାନସଭାନୁ ସେ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍। ଆମର ସଙ୍ଗେ ଆଜକା ଅଛନ୍ ମାନ୍ୟ ଶ୍ରୀଯୁକ୍ତ ରବି ନାରାୟଣ ନାୟକ। ମାନ୍ୟ ନାୟକ, ଆପଣଙ୍କୁ ମାଟିର ଖବରକେ ସ୍ୱାଗତ।
ଧନ୍ୟବାଦ।
ମାନ୍ୟ ନାୟକ, ଆପଣଙ୍କୁ ପ୍ରଶ୍ନ ପଚରାବାର ଆଗରୁ ପହଲା ଆପଣଙ୍କର ପରିବାରରେ ଦୁଃଖ ଇଏ ଘଟଣାରେ ଘଟଲା, ଆପଣଙ୍କର ପିତା ଆପଣଙ୍କୁ ଅଦିନେ ଛାଡ଼ିକିନା ଚାଲିଗଲେ, ସେଥିର୍ଲାଗି ଆପଣଙ୍କୁ ଆମେ ସମବେଦନା ଦଉଛୁ ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଆଚ୍ଛା, ପ୍ରଶ୍ନ ଆଡ଼କେ ଯିମା। ମାନ୍ୟ ନାୟକ, ଆପଣ ଗୋଟେ ଦରିଦ୍ର, ଆପଣ ଗୋଟେ ଗରିବ ପରିବାରରୁ ଆସୁନ୍। ଆପଣଙ୍କର ପରିବାରର ଅବସ୍ଥା କହିଲେ ଭଲ ନାଇଁ ଥାଇ। ଆପଣ ଲୋକ କହେସନ୍ ଆପଣ ପାଲା ନାଚୁଥିଲେ, ଫୁଟବଲ ଖେଳୁଥିଲେ, ଫୁଟବଲ ଫିଲ୍ଡ କେନ ବିଧାୟକ ହେଇଗଲେ?
ନିଶ୍ଚିତ କଥା, ମନରେ ଆଶା ଥିଲେ ସେ ଆଶା ସମ୍ପୂର୍ଣ୍ଣ ହେଇପାରସି। ଭାରତୀୟ ଜନତା ପାର୍ଟି ନେତୃତ୍ୱ 1995 ମସିହାରେ ମୋତେ ପ୍ରଥମ କରି ନିର୍ବାଚନ ଲଢ଼ବାର ସୁଯୋଗ ଦେଇଥିଲେ। ସେ ସମୟରେ ମୁଁ +3 ଫାଇନାଲ ପଢ଼ୁଥିଲି। ସେ ସମୟରେ କିଛି ଭୋଟ ବି ପାଇଥିଲି। ଦ୍ୱିତୀୟ ଥର 2000 ମସିହାରେ ବିଧାୟକ ହେଇଥିଲି। ଏମିତିକିନା ତିନିଥର ବିଧାୟକ ହେଇଛି।
ଲୋକ କହେସନ୍ ସେତେବେଳେ ଆପଣ ବ୍ୟାନର ବି ଲଗାବାର ଲାଗି ଆପଣଙ୍କ ପାଖେ ପଇସା ନାଇଁ ଥିଲା।
ରାଜନୀତି ଗୋଟେ ଏମିତି ଜିନିଷ ହେ କୁଚିଣ୍ଡା ମାଟି ଲାଗି ଯେ ଲୋକଙ୍କର ସେବା ଉପରେ, ଲୋକଙ୍କର ବ୍ୟବସ୍ଥା ଉପରେ, କୁଚିଣ୍ଡା ମାଟିର ବିଭିନ୍ନ ଚରିତ୍ରକେ ନେଇକିନା ଯଦି ଲଢ଼େଇ ମଇଦାନ ଯିଏ କରିଛି, ଯେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକିରି ଅଛି, ସେଇ ଦୃଷ୍ଟି ନେଇକିନା ଲୋକଙ୍କର ଆସ୍ଥା ହେଲା ଏବଂ 2000 ମସିହାରେ ସେମାନେ ନିର୍ବାଚିତ କରିକି ପଠାଇଲେ ଏବଂ ତିନି ତିନି ଥର ବି ବିଧାୟକ କରିଥିବା ଦୃଷ୍ଟିରୁ ମୁଁ ସମସ୍ତ କୁଚିଣ୍ଡା ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣ କଲେଜ ନିର୍ବାଚନ ବି ଲଢ଼ିଥିଲେ, ଛାତ୍ର ରାଜନୀତିରେ ବି ଥିଲେ।
ମୋର ପ୍ରଥମରୁ ମୋର କୌଣସି ନିର୍ବାଚନରେ ମୁଇଁ ଭୋଟ ବି ପ୍ରଦାନ ନାଇଁ କରି। ମୋର ଡାଇରେକ୍ଟ ନିର୍ବାଚନ କୁହାଯିବ ଯେ ପଲିଟିକାଲ ସେକ୍ଟରରେ, ରାଜନୀତିରେ ଡାଇରେକ୍ଟ ମୁଇଁ ସେ ସମୟରେ 95ରେ ଲଢ଼େଇ କରିଥିଲି। ଆଉ ସେଇ ସମୟରେ ମୋତେ ସଜେସନ୍ ଦେଇଥିଲେ ଆମର ଯେନ୍ମାନେ ହିଷ୍ଟ୍ରି ଅନର୍ସର ମୋର ବନ୍ଧୁମାନେ ଥିଲେ, ସେମାନେ ଆମେ ଆମର କଲେଜରେ ଆମେ ଟଙ୍କାଟେ 2 ଟଙ୍କା ଯିଏ ଯାହା ଦାନ କରିବା, ସେ ପ୍ରକାର ଗୋଟେ ଡବାଟେ କରିକିରି ଆମେ ଆମର ସମସ୍ତ ଛାତ୍ରମାନଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ ଆମେ କଲେକ୍ସନ୍ କରିକି ପ୍ରଥମ କରି ଲଢ଼େଇ କରିଥିଲୁ।
ଆଉ ବିଜୟ ବି ହେଇଥିଲେ।
ବିଜୟ ହେଇନି, ସେଥର ଆମକେ ହାରବା ଲାଗି ପଡ଼ିଲା, କିନ୍ତୁ ସେକେଣ୍ଡ ଥର ଆମେ ବିଜୟ ହେବା ଲାଗି ପଡ଼ିଲା।
ତ ଯେନ୍ତା ଗାନ୍ଧୀଜୀ ସବୁବେଳେ ଗୋଟେ କଥା କହେସନ୍ ଯେ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ହିସାବରେ କହେସନ୍ ଯେ ଗାନ୍ଧୀ ଗୋଖଲେ କ୍ରିଷ୍ଟାଲ ଲେଖେ ସାଫ ଆନ୍ ଆଉ ଗୋଟେ ମେଣ୍ଢାର ଛୁଆ ଲେଖେ ପବିତ୍ର ଆନ୍। ଆପଣ ଆପଣଙ୍କ ରାଜନୈତିକ ଗୁରୁ କାହାକେ ଭାବସନ୍ ଆଉ ତାହାକୁ ଆପଣ କାଣା ଆଖ୍ୟା ଦେବାନ୍ ଚାହିଁବେ?
ମୁଁ ରାଜନୀତି ଗୁରୁ ତ ମୁଇଁ ପ୍ରଥମତଃ ସଂଘ ପରିବାର ଆସିଛେ, ଯିଏକି ପ୍ରାନ୍ତ ସହ କାର୍ଯ୍ୟବାହ ଥିଲେ, ତାଙ୍କ ସଂସ୍ପର୍ଶରେ ଆସିଲି। ଆମର ଫୁଟବଲ ଯିଏ ମୋ ଟିମ୍ କ୍ୟାପ୍ଟେନ୍ ଥିଲେ, ତାଙ୍କ ସାଙ୍ଗେ ଆସିଲି। ଆମର ଏ ଅଞ୍ଚଳର ଯିଏ ନେତୃତ୍ୱ ଥିଲେ ଭାରତୀୟ ଜନତା ପାର୍ଟିର ଶୈଳେନ୍ଦ୍ର ନାୟକ, ତାଙ୍କ ସଂସ୍ପର୍ଶରେ ଆସିଲି। ଆମର ଦେବେନ୍ଦ୍ର ପ୍ରଧାନ, ଯିଏକି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କ ସଂସ୍ପର୍ଶରେ ଆସିଲି। ମୋର ଗୋଟେ ଏମିତି ସୌଭାଗ୍ୟ ଯେ ମୁଇଁ ଯେନ୍ ସମୟରେ ପ୍ରବେଶ କଲି, ସେ ସମୟରେ ବିଶିଷ୍ଟ ବିଶିଷ୍ଟ ସମାଜର ସେବା କରୁଥିବା, ରାଜନୀତିରେ କାମ କରୁଥିବା ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବାର ସୌଭାଗ୍ୟ ମିଳିଲା। ଆଉ ସବୁଠାରୁ ଗୋଟେ ବଡ଼ ସୌଭାଗ୍ୟ ବି ଥିଲା ସେ ସମୟରେ, ଗୋଟେ ସାଇକେଲ ଧରିକିନା ବୁଲବାର ସମୟରେ ଯେ ମୋ ସାଙ୍ଗରେ କିଛି ଲୋକ ଯୋଡ଼ି ହେଇଥିଲେ, ସେ।
ସେମାନେ ବହୁତ ବୁଜୁର୍ଗ ଥିଲେ, ବୟସ୍କ ଥିଲେ। ଆଉ ବୟସ୍କ ଲୋକମାନେ ସେ ସମୟର ବିଭିନ୍ନ କ୍ଷେତ୍ରରେ ମାନେ କୁଚିଣ୍ଡା ଅବହେଳିତ ଅବସ୍ଥାକେ ଅନୁଭବ କରିକିରା ସାଇକେଲରେ ସେମାନେ ପ୍ରଚାର କରିଛନ୍, ସାଇକେଲରେ ଆନ୍ଦୋଳନ କରିଛନ୍, ସାଇକେଲରେ ଲଢ଼େଇ କରିଛନ୍। ଆଉ ସେମାନଙ୍କର ବହୁତ ବଡ଼ ଶ୍ରେୟ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଅଞ୍ଚଳରେ ଉଧେଇବାର ବହୁତ ବଡ଼ ଶ୍ରେୟ ସେ ବୟୋଜ୍ୟେଷ୍ଠ ଲୋକମାନଙ୍କର। ସେ ଦୃଷ୍ଟିରୁ ବି ସେମାନେ ଆଜି ନାଇଁନ। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେ। ଏ ପ୍ରକାର ମୁହୂର୍ତ୍ତ ସେ ସମୟରେ ହେଇଛି।
ଆଜ୍ଞା, ଆପଣଙ୍କୁ କୁହାଯାଇସି ଯେ, ଆଜ୍ଞା କହିଲେ ତ ଠିକ ନୁହେଁ, ଆଉ ଗୋଟେ ମୁଇଁ ରବି ନାୟକଙ୍କର ଆଗରୁ ଗୋଟେ ପରିଚୟ ଦେବାର ଲାଗି ଚାହୁଁଛେ ଯେ କୁଚିଣ୍ଡା ଅଞ୍ଚଳରେ ତାହାକୁ କିଏ କାକା କହେସି, କିଏ ଦାଦା କହେସି, କିଏ ଭାଇ କହେସି, ଆଉ ସେ ଇମେଜଟାକେ ବନେଇ ରଖବାର୍ ଲାଗି ଚାହେଁସି।
ଦେଖୁନ୍ ଯେ ଏଇ ଅଞ୍ଚଳର ଯେନ୍ କୁଚିଣ୍ଡା ଅଞ୍ଚଳ ମାଟି ଅଛି, କୁଚିଣ୍ଡା ମାଟିର ଲୋକମାନେ କେହି କାହାରି ଉପରେ ନିର୍ଭର ନାଇଁ କରନ୍। ସେମାନେ ଗୋଟେ ସମବେଦନା ଚାହେଁସନ୍, ମିଳାମିଶା ଚାହେଁସନ୍। ଆଉ ଟିକେ ଦୁଃଖ ସୁଖରେ ଯଦି ଯେ ଭାଗିଦାର ହେଇପାରୁଛେ, ତା ସାଙ୍ଗରେ ଅତି ଆପଣାର ହେଇଯାଏସନ୍। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କ ସାଙ୍ଗେ ଗୋଟେ ଭାଇଚାରା ଅଛି। ଆଉ ମୁଇଁ ଛୋଟରୁ ବଡ଼ ସଙ୍ଗେ ମିଶବାର ଯେନ୍ ମୋର ଗୋଟେ ଗୁଣ ଅଛି, ସେ ଗୁଣଟା କେନ୍ ଗୁଣ ମୁଁ କହି ନାଇଁ ପାରେ, କିନ୍ତୁ ସମସ୍ତଙ୍କ ସାଙ୍ଗେ ମିଶବାର ଗୋଟେ ବହୁତ ବଡ଼ ମୋର ସବୁବେଳେ ଗୋଟେ ସୁଯୋଗ ମିଳେ। ଆଉ ସମସ୍ତେ ବି ଆଗ୍ରହ ପ୍ରକାଶ କରସନ୍, ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ କି କୌଣସି ଆମର ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନର ସମସ୍ତଙ୍କର ସଙ୍ଗେ ମିଶବାର ଗୋଟେ ବହୁତ ଭଲ ସୌଭାଗ୍ୟ ଅଛି ତ ବର୍ତ୍ତମାନ ସୁଦ୍ଧା।
ଆଉ ଗୋଟେ କଥା ଆପଣଙ୍କର ଉପରେ ଆରୋପ ଲାଗ୍ସି ଯେ ବୃନ୍ଦାବନ, ସରି, ରବି ନାରାୟଣ ନାୟକ ତାଙ୍କର ରାଜନୈତିକ ଜୀବନରେ ପହଲା ଯୁବ ନେତା ଥିଲେ, ଆଜ ବି ଯୁବ ନେତା। ଆଗରୁ ଖେଳୁଆଡ଼ ନେତା ଥିଲେ, ଆଜ ବି ଖେଳୁଆଡ଼ ନେତା। ଆଗରୁ ସେ କୃଷକ ନେତା ଥିଲେ, ଆଜ ବି ନିଜେ କୃଷକ ନେତାର ପରିଚୟ ଦେବାର ଲାଗି ଚାହେଁସନ୍। କିନ୍ତୁ କୃଷକ ନେତା ଖେଳୁଆଡ଼ ଥିଲେ ଆଗରୁ, ସେଟା ତ ପରିଚୟଟା ଚଲ, କାରଣ ଆଜକା ଆପଣ ଆଜି ସମୟରେ ବି ନିଜେ ଯୁବ ନେତା କହିକିନା ପ୍ରଚାର କରବାଟା ଠିକ ହେ?
ନିଶ୍ଚିତ, ଜଣେ ଯଦି ମାନେ ବୟସ୍କ ହେଲେ ବି ଯଦି ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକିରା କାମ କରିପାରିଲେ, ରହିପାରିଲେ, ଏ କରିପାରିଲେ, ମନ ଯଦି ଥିବା, ମନ ଯେନ୍ ପ୍ରକାର ହେବା ସେ ପ୍ରକାର ହିଁ ସେ ପ୍ରତିପାଦିତ କରିହେବା। ତ ସେଇ ଦୃଷ୍ଟିରୁ ସେ ପ୍ରଥମ ସମୟରେ ମୁଇଁ ସାଇକେଲରେ ଯାଉଥିଲି, ଏବେ ମୋତେ ଚାରି ଚକିଆ ଅଛି କି ମୋଟର ସାଇକେଲ ଅଛି, ମୋର ଅସୁବିଧା ନାଇଁନ ଯେ ଆଗର ଭଳିଆ ପରିଶ୍ରମ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ ନା। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ଯେନ୍ ପ୍ରକାର ଭାବନା ଅଛି, ସେ ଭାବନାକେ ବି ଧନ୍ୟବାଦ ଦେବି।
ଏଛେନ୍ ଆପଣଙ୍କର ବ୍ୟକ୍ତିଗତ ଜୀବନର କଥା ସରିଲା ବେଲେ ଆମେ এখন କୁଚିଣ୍ଡା ନିର୍ବାଚନ ମଣ୍ଡଳୀକେ ଆମ ଆପଣଙ୍କର ପ୍ରିୟ ନିର୍ବାଚନ ମଣ୍ଡଳୀ, ଯେନ୍ ଆପଣ ତିନି ତିନି ଥର ବିଧାୟକ ହୋଇଛନ୍। କିନ୍ତୁ ଏଛେନ୍ ଲୋକଙ୍କର ଆରୋପ ଅଛି, ରବିନାରାୟଣ ନାୟକ ପରାଜିତ ହେଲା ପରେ ନିର୍ବାଚନରେ ସେ ନିର୍ବାଚନ ମଣ୍ଡଳୀକେ ଆଉ ଧ୍ୟାନ ନାଇଁ ଦେବା।
ନିଶ୍ଚିତ ଭାବରେ ତାଙ୍କର କହିବାରେ କୌଣସି ପ୍ରକାର ଯେ କହୁଛନ୍, ନିଶ୍ଚିତ ଭାବରେ ସତ କଥା ଅଛି। ସେ ଭିତରେ ମୋର ଯେନ୍ ମିଳାମିଶା ଥିଲା, ମୁଇଁ ଯେନ୍ ଲୋକମାନଙ୍କ ପାଖେ ଯାଉଥିଲି, ସେସବୁ ବର୍ତ୍ତମାନ ନାଇଁନ। ଏଥିର୍ଲାଗି ମୁଇଁ ବି ଆପଣଙ୍କର ମାଧ୍ୟମରେ ମୋର ଜନସାଧାରଣମାନଙ୍କୁ ଜଣାବା ଲାଗି ଚାହିଁବି, ମୁଇଁ ଆପଣଙ୍କର ସାଙ୍ଗେ ଅଛେ, ଏ ମାଟି ସାଙ୍ଗେ ଅଛେ, ଆପଣମାନେ ଖୁସି ରୁହ, ଏଇଟା ବି ମୋର ଆଶା ଅଛି। ଏବେ ବି କିଛି ଲୋକ ବିଭିନ୍ନ କ୍ଷେତ୍ରରେ ଫୋନ୍ ମାଧ୍ୟମରେ କିଛିଟା ମୋ ସାଙ୍ଗରେ ମିଳାମିଶା କରିକି ତାଙ୍କର କାମ କରିବା ଲାଗି ସେମାନେ ବି ସୌଭାଗ୍ୟ ପାଉଛନ୍। ସବୁଠାରୁ ବଡ଼ ବିଷୟ ହେଲା ମୁଇଁ ଯେନ୍ ନେଇ ଯାଇପାରବାର୍, ଆଜି ଯେନ୍ ପ୍ରକାର କରୋନା ଅଛି, ମୁଇଁ ଯଦି ବୁଲାବୁଲି କଲା ଭିତରେ ଯଦି ମୋର ପହଞ୍ଚିବା ଭିତରେ ଯଦି କରୋନା ନାଇଁ ବ୍ୟାପୁ ମୋର ଲୋକମାନଙ୍କ ପାଖେ, ଆଉ ଯଦି କରୋନା ହେଇଗଲା, ମାନେ ଗାଁ ଗହଳିରେ ଯେନ୍ ପ୍ରକାର ଗୋଟେ ସ୍ନେହ ମମତା ଭାଇଚାରାର ସମ୍ପର୍କ ନେଇକିରି ଅଛି, ସେ ସମ୍ପର୍କଟା ଭାଙ୍ଗି ଯାଇସି। ନାଇଁ, ମୁଁ ତାଙ୍କର ଘରକେ ଆସିଥିଲା, ସେନେ ବସିଥିଲେ, ସେମାନଙ୍କର ସାଙ୍ଗେ ସେ ବହୁତ ଦେଖି ହେଇକିରା ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲା, ଆଉ ଆଜି କରୋନା ହେଇଗଲା ଆମର ଗାଁରେ, ଏଇ ପ୍ରକାର ଯେନ୍ ପ୍ରକାର ଗୋଟେ କଥାବାର୍ତ୍ତା ଆସେ, ଏଇ ପ୍ରକାର ଦୃଷ୍ଟିକି ଦେଇକିରା ମୋ ଦଳ ବି ମୋତେ ଆଗ୍ରହ ପ୍ରକାଶ କଲେ ଯେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ସାଙ୍ଗେ ଆମର ଗାଁରେ ବୁଲାବୁଲି ବିଷୟକେ ନେଇକିରା ଆମେ ଆଉ ଗୋଟେ ପ୍ରକ୍ରିୟାରେ ତମେ ମିଶାମିଶି କରବ ବୋଲିକିରା ଆମକେ ସେ ପ୍ରକାର ନିର୍ଦ୍ଦେଶ ଦେଲେ ଯେ ଆମର ଜୁମ୍ ମିଟିଂ, ଆମେ ଜୁମ୍ ମିଟିଂ ମାଧ୍ୟମରେ କମ୍ ସେ କମ୍ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 40-50ଟା ଆମର ଜୁମ୍ ମିଟିଂ ହେଇଥିଲା ବିଭିନ୍ନ ସେକ୍ଟରରେ। ଦିନେ
ଆପଣ ଯୋଗଦାନ କରିଥିଲେ?
ମୁଇଁ ନେତୃତ୍ୱ ନେଉଥିଲି କନଷ୍ଟିଚ୍ୟୁଏନ୍ସିର, ଆଉ ମୋର କମ୍ ସେ କମ୍ 20-22ଟା ମୋର ମିଟିଂ ହେଇଛେ। ଆମର ଧର୍ମେନ୍ଦ୍ର ପ୍ରଧାନ ବି ଆମର କୁଚିଣ୍ଡା କନଷ୍ଟିଚ୍ୟୁଏନ୍ସି ସମ୍ବଲପୁର ଜିଲ୍ଲାର ମିଟିଂରେ ଉପସ୍ଥିତ ରହିଛନ୍। ରାଜ୍ୟ ସଭାପତି ସମୀର ମହାନ୍ତି ବି ଉପସ୍ଥିତ ରହିଛନ୍। ଆମର ଗୋଟେ ମିଟିଂରେ ଆମର ସେ କି ପ୍ରତାପ ଷଡ଼ଙ୍ଗୀ ମିନିଷ୍ଟର, ସେ ବି ଯୋଡ଼ି ହେଇକି ରହିଛନ୍। ତାରପରେ ବି ଆମେ ବିଭିନ୍ନ ଯେନ୍ ଆଗାମୀ ଦିନର କାର୍ଯ୍ୟକ୍ରମ ଅଛି ଆତ୍ମନିର୍ଭରଶୀଳ ଭାରତ, ସେ ଆତ୍ମନିର୍ଭରଶୀଳ ଭାରତର ବି ଆମେ କିଛିଟା ପ୍ରକ୍ରିୟା ଆରମ୍ଭ କରିଛୁ, ଯେନ୍ଟାକି ଏଗ୍ରିକଲଚର ହିସାବରେ, ଯେନ୍ଟାକି ଯୁବକମାନଙ୍କର ହିସାବରେ ଏବଂ ମାଆମାନଙ୍କର ହିସାବରେ ଆମେ ପ୍ରକ୍ରିୟା କରିଛୁ। କିନ୍ତୁ ଯେନ୍ ପ୍ରକାର ଯିବାର କଥା ସେ ଯିବାରେ ମୁଇଁ କ୍ଷମା ମାଗି ଦେଉଛେ ଯେ ଆପଣମାନେ ସୁରକ୍ଷିତ ରହ। ମୁଁ ଯଦି କରୋନା ହେଇଯାଇଥିବି ଆପଣଙ୍କ ପାଖେ ବସିଲା ବେଳେ, ଯଦି ହେଇଗଲା ବେଳେ ମୋର ଦୁଃଖ ଥିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ପ୍ରକାର ବ୍ୟବସ୍ଥା ଥିବା ଦୃଷ୍ଟିରୁ ମୁଁ ଯାଇ ନାଇପାରେ।
ଆଜ୍ଞା, ଆପଣଙ୍କୁ ମୁଇଁ ଏଛେନ୍ ସେ ପ୍ରଶ୍ନଟା ପଚରାବି ଯେନ୍ଟା ଆପଣଙ୍କର ବୋଧେ ହୃଦୟରେ ଥିବା, କାହିଁକି କୁଚିଣ୍ଡା କଲେଜର ଆପଣ ଛାତ୍ର, କୁଚିଣ୍ଡା କଲେଜ ଛାତ୍ର ସଂଘର ସଭାପତି ରହିଛନ୍। ତ ଆପଣଙ୍କୁ ମୋର ପ୍ରଶ୍ନଟା, ସେ ପ୍ରଶ୍ନଟା ଗୋଟେ ବାସ୍ତବିକ ବି ଲାଗିପାରେ, କିନ୍ତୁ ଆପଣଙ୍କର ପରେ କେତେ ପ୍ରେସିଡେଣ୍ଟ ଆସିଛନ୍, ଆପଣଙ୍କର ଆଗରୁ କେତେ ପ୍ରେସିଡେଣ୍ଟ ଯାଇଛନ୍, କିନ୍ତୁ ଏତେ ବଡ଼ ବଡ଼ ଟାଣୁଆ ନେତା, ଟାଣୁଆ ଛାତ୍ର ନେତା ପାଇଲା ପରେ ବି କୁଚିଣ୍ଡା କଲେଜ 50 ବର୍ଷ ପାର କରିଦେଲା, କିନ୍ତୁ ସରକାରୀ ହେଇପାରିଲା। କେବେ ଉଠେଇଛନ୍ କଥା ବିଧାନସଭାରେ ବିଧାୟକ ଥିବା ଭିତରେ?
ମୁଁ ବିଧାୟକ ଥିବା ଭିତରେ ଏଇଟା ମୋର ଗୋଟେ ବହୁତ ବଡ଼ ବଡ଼ ସୌଭାଗ୍ୟ ଥିଲା। ସେ କୁଚିଣ୍ଡା କଲେଜର ଯେନ୍ମାନେ କି ଉନ୍ନତିର ଚିନ୍ତା କରୁଛନ୍, ସେମାନେ ଲେକ୍ଚରର ହଉ, ପ୍ରିନ୍ସିପାଲ ହଉ, ଯେମାନେ ବି ହଉ, ତାର ସଙ୍ଗେ ଯେନ୍ମାନେ ହିତ ଚିନ୍ତକ ଅଛନ୍, ସେ 1992 ମସିହାରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ।
9ଟା କଲେଜକେ ଯେନ୍ଟାକି ସିଡ୍ୟୁଲ୍ ଏରିଆ ଅଛି, ସେଟାକେ ଅଟୋନମସ୍ କରବା ଲାଗି ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାର ଗୋଟେ ଫର୍ମେଟ୍ ବି ଗୋଟେ ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ କୁଚିଣ୍ଡା ଲାଗି ଏ ବିଷୟକେ ମୁଇଁ ବିଧାନସଭାରେ ଦୁଇ ତିନି ଥର ଆମେ ଉଠେଇଛୁଁ। ଏତାର ବି ପ୍ରୋସେସିଂ ଆମେ ଆରମ୍ଭ କରିଥିଲୁ, କିନ୍ତୁ ସେ ବିଷୟକେ ଆଜିକାର ସରକାର ଗ୍ରହଣ ନାଇଁ କଲେ। ସେଥିଲାଗି ବହୁତ ବଡ଼ ଦୁଃଖ ଲାଗୁଛି। ସେ ବିଷୟ ବହୁତ ବଡ଼ ବିଷୟ, ଆଉ ସେ ବିଷୟ ନିଶ୍ଚିତ ଭାବରେ ବହୁତ ଥର ଆଲୋଚନା ବି ହେଇଛେ। ଆଉ ଏ ବିଷୟରେ ଯେନ୍ମାନେ ବୁଦ୍ଧିଜୀବୀ ଅଛନ୍, ଯେନ୍ମାନେ ଆଜି ରିଟାୟାର୍ଡ ପ୍ରିନ୍ସିପାଲ ହେଲେନ, ରିଟାୟାର୍ଡ ଟିଚର ଲେକ୍ଚର ହେଲେନ, ସେମାନେ ସମସ୍ତେ ଜାଣିଛନ୍ ଯେ ରବିର କେତେ କୁଚିଣ୍ଡା କଲେଜ ପ୍ରତି ତାଙ୍କର ଆନ୍ତରିକତା ଅଛି, ନିଶ୍ଚିତ ଦେଇଛନ୍। ପ୍ରଥମ କରି ଏମପି ଫଣ୍ଡରୁ ବାଉଣ୍ଡ୍ରି ଯେଟା ଆମେ ଦେବାର ସୌଭାଗ୍ୟ କରିଥିଲୁ, 5 ଲକ୍ଷ ଟଙ୍କା ଆମେ ଆଣିଥିଲୁ। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବି ବିଭିନ୍ନ ନନ୍ଦିନୀ ଛାତ୍ରୀ ନିବାସ କହୁ କି ବିଭିନ୍ନ ଲ୍ୟାବୋରେଟୋରୀର ଇଏର କାର୍ଯ୍ୟକ୍ରମ କହୁ କି ଆମର ବଡ଼ ପେଣ୍ଡାଲ, ଯେନ୍ଟାକି ଆମେ 13 ଲକ୍ଷ ଟଙ୍କା ଦେଇଛୁଁ କୁଚିଣ୍ଡା କଲେଜର ପେଣ୍ଡାଲକେ।
ଆମର ନିଶ୍ଚିତ ଭାବରେ କୁଚିଣ୍ଡା କଲେଜ କୁଚିଣ୍ଡାର ଗୋଟେ ପ୍ରାଣକେନ୍ଦ୍ର ଥିବା ଦୃଷ୍ଟିରୁ ସେଠି ଆମେ ପ୍ରୟାସ କରିଛୁ ଆମର ସକ୍ଷମ ଦୃଷ୍ଟିରୁ।
କିନ୍ତୁ ସରକାରୀ କରି ନାଇଁ।
ସରକାରୀ ନାଇଁ କରବାରେ ଆମର ଭୂମିକା ଆମେ କରିଛୁ, କିନ୍ତୁ ସରକାରୀ କରବାଟା କାମ ହେଉଛି ସରକାରଙ୍କର। ସରକାର ଶିକ୍ଷା କ୍ଷେତ୍ରରେ କେତେ କାମ କରିଛନ୍ ସେଟା ସମସ୍ତଙ୍କୁ ଜଣାଅଛି। ଆଉ ସେ ଦୃଷ୍ଟିରୁ ଯେନ୍ ପଦକ୍ଷେପ ଆମେ ନେବା କଥା ଆମେ ନେଇଛୁ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ଆଚ୍ଛା, କୃଷକମାନଙ୍କର ସମସ୍ୟା ଆଗେ ନିଜେ କୃଷକ ନେତା କୁହାସନ୍ ଆପଣ ନିଜେ, ଆପଣ ତ ନାଇଁ, ଆପଣଙ୍କର ଫଲୋଅର୍ସ ମାନେ କହେସନ୍। ତ ଏଛେନ୍ କିନ୍ତୁ ଆଉ ଗୋଟେ କହୁଛନ୍ କୁଚିଣ୍ଡାବାସୀ ଯେ ହେଡ଼େ ବଡ଼ କୃଷକ ନେତା ରବିନାରାୟଣ ନାୟକ, କୃଷକମାନଙ୍କର ହଜାର ହଜାର ସମସ୍ୟା ଅଛେ, କିନ୍ତୁ ଏନ୍ତାକି ଭୂମିହୀନ କୃଷକ ସଂଖ୍ୟା ବି କୁଚିଣ୍ଡାରେ ବହୁତ ଅଛନ୍, କିନ୍ତୁ ସେମାନଙ୍କର ନା କଥା ଉଠେଇସନ୍ ରବି ନାୟକ କେବେ, ନା କିଛି ତାଙ୍କର ବିଷୟରେ କେନ୍ସି ନେ କହିସନ୍।
ଏବେ ବି ଆମେ ଉଠଉଛୁ, ଆଗାମୀ ଦିନରେ ବି ଉଠାମୁ। ଏଇ ବିଷୟଟା କେବେ ଲୋପ ନାଇଁ ହୁଏ। କୃଷକ ବିଷୟକେ ନେଇକିନା ଏବେ ଯେଉଁମାନେ ବି କୃଷିରେ ଉପରେ ଆମର ନେତୃତ୍ୱ ନେଉଛନ୍, ସେମାନକେ ପଚାରିଲେ ସେମାନେ ଭଲ ଭାବରେ କହିପାରିବେ। ଏବେ ବି ଆମେ ତାଙ୍କର ଇନ୍ସୁରାନ୍ସ ପଇସା ଲାଗି ଲାଗୁଛୁ, ଏବେ ବି ଜଙ୍ଗଲ ଜମି ପଟ୍ଟାକେ ନେଇକରି ଆମେ ଲାଗୁଛୁ। ଏବେ ବି ଆମେ ଦୁଇଟା ତିନିଟା ଆମେ ମିଟିଂ କଲୁନୁ, ଆମେ ସବ୍ କଲେକ୍ଟର ସାଙ୍ଗେ ବସିକିନା ଦୁଇ ତିନିଟା ମିଟିଂ କଲୁନୁ। ଏ ଭିତରେ ଆମେ ମିଟିଂ କଲା ଭିତରେ କୁଚିଣ୍ଡା ଏନ୍ଏସିର 519 ଜଣଙ୍କର ପଟ୍ଟା ଦେବାର ଲାଗି ବି ସେଟା କଥାବାର୍ତ୍ତା ହେଇଛି। ଆମର ଜଙ୍ଗଲ ଜମି ପଟ୍ଟା ମାନେ ଯେନ୍ ଗାଁ ନୁହେଁ ପାଅ, ତାର ଉପରେ ଆମକୁ ବହୁତ ବଡ଼ ଆମକେ ଭରସା ବିଶ୍ୱାସ ଦେଇଛନ୍ ଉପଜିଲ୍ଲାପାଳ। ଆମର ବହୁତ ଗୁଡ଼ିଏ ଆମେ ଏଇ ଭିତରେ 400 ପଟ୍ଟା ସେମାନେ କମ୍ପ୍ଲିଟ୍ କଲେନ। ଆଉ ଯେନ୍ଟା ବି ବସୁଛି ତାହାକେ ତୁରନ୍ତ ଆମେ କରିକିରା ଇଏ କରୁ ନେଇକିରା ସେଇ ହିସାବରେ ବି ସେମାନେ କଥା ଦେଲେନ। ନାଇଁ ଲାଗବା ଭିତରେ ଯେନେ ବି କିଛି କଥା ଉଠୁଛେ, ଆଗରୁ ଯେନ୍ ପ୍ରକାର ଲୋକକୁ ଯୋଡ଼ିକିରା ଆମେ ତାଙ୍କ ସାମ୍ନାରେ କରୁଥିଲୁ, କରୋନା ନେଇକିରା ଆମେ ସବକେ ବାଧକ ହେଇଗଲା। ତଥାପି ତାର ସେ ଦୃଷ୍ଟିରୁ ବି ଆମେ କିଛିଟା କାର୍ଯ୍ୟକ୍ରମ ନେଇଛୁ। ସବ୍ କଲେକ୍ଟର ଅଫିସରେ ଆମେ ଧାରଣାରେ ବସିଛୁ, ଆମେ ଦାବିପତ୍ର ଦେଇଛୁ। ଅନେକ ଥର ଆମେ ସବ୍ କଲେକ୍ଟର ସାଙ୍ଗେ ବସା ଉଠା କରିଛୁ, ତହସିଲଦାର ସାଙ୍ଗେ କଥାବାର୍ତ୍ତା ଲାଗିଛୁ, ITDA ସାଙ୍ଗେ କଥାବାର୍ତ୍ତା ଲାଗିଛୁ। ଯେନ୍ କାମ ଆମେ ଚାଲିଛୁ, ଆମେ କି ତିନିଥର ବିଧାୟକ ସୁଯୋଗ ଦେଇଥିବା ଦୃଷ୍ଟିରୁ ଆମେ ତ ସବୁବେଳେ ତାଙ୍କର ପାଖରେ ଋଣୀ ହଉ। ଆମେ ତାଙ୍କ ସେବା ନାଇଁ କରିକିନା ବାଟ ନାଇଁ। ଆମେ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗେ ରହିବୁ, ଲୋକଙ୍କ ସେବାରେ ଆମେ ନିୟୋଜିତ ରହିବୁ।
ଚାଷୀମାନଙ୍କର ଆଉ ଗୋଟେ ସମସ୍ୟା ଅଛି। କୁଚିଣ୍ଡା ଲାଲ ସୁନାର ମାଟି କହେସନ୍ ମର୍ଚି ଚାଷ। ମର୍ଚି ଚାଷର ମଣ୍ଡି ବି ଅଛି ନାଇନ। ଦୁଇଟା ମର୍ଚି ବଜାର ଥିଲା, ସେ ମର୍ଚି ବଜାର ବି ନାଇନ। ମର୍ଚି ରିପ୍ରୋସେସିଂ ହେବାର ଲାଗି, ପ୍ରୋସେସିଂ ହେବାର ଲାଗି କେନ୍ସି କମ୍ପାନୀ ନାଇନ, କେନ୍ସି ଫ୍ୟାକ୍ଟ୍ରି ନାଇନ। ଅନେକ ବିଧାୟକ ଚାଲିଗଲେ, ଆପଣ ବି ସେ ଭିତରୁ ଜଣେ। ପ୍ରଚେଷ୍ଟା କାହିଁ, ଆନ୍ଦୋଳନ କାହିଁ?
ମର୍ଚି ବିଷୟକେ ନେଇକିରା ସମସ୍ତେ ଜାଣିଛନ୍, ଯେନ୍ ସମୟରେ ଚଞ୍ଚଳ ରାଣା ଥିଲେ, ସେ ଚଞ୍ଚଳ ରାଣାଙ୍କ ସମୟରେ ଇ ମାର୍କେଟ ଅଛି ଗୋଟେ ବ୍ୟବସ୍ଥା ହେଲା। ଇ ମାର୍କେଟ ବ୍ୟବସ୍ଥାକେ ନେଇକିରା ଆମେ ବିକ୍ରି କରୁ ବୋଲିକିରା ଗୋଟେ ପ୍ରୟାସ କରାଗଲା। ଆଉ ସେ ପ୍ରୟାସ ଭିତରେ ପ୍ରକୃତରେ ଯେ କଣ୍ଟ୍ରାକ୍ଟ ଫାର୍ମିଂର ବ୍ୟବସ୍ଥା ଥିଲା, ମର୍ଚି ଯେନ୍ମାନେ ଚାଷ କରୁଥିଲେ, ସେ ବିଷୟକୁ ହୃଦୟଙ୍ଗମ ନାଇଁ କରିକିରା ସେ ପ୍ରକାର ଚଞ୍ଚଳ ରାଣା ଗୋଟେ ପଦକ୍ଷେପ ନେଲେ। ଏଇଟାକେ ନେଇକିରା ଅନେକ ଥର ଆମେ ବାଇଟ୍ ବି ବିଭିନ୍ନ ମିଡ଼ିଆ ଦେଇଛୁ, ଲୋକଙ୍କ ସାଙ୍ଗରେ ବି ବସିଛୁ, ପ୍ରଶାସନ ସାଙ୍ଗରେ ବି ବସିଛୁ ଏବଂ ପ୍ରଶାସନ ସାଙ୍ଗେ ରହିଥିବା ମଣ୍ଡିରେ ବି ଆମେ କଥାବାର୍ତ୍ତା ହେଇଛୁ। ସେ କଥାବାର୍ତ୍ତା ହେଲା ଭିତରେ ପ୍ରକୃତରେ ପ୍ରଶାସନର ସେ ସମୟରେ ଲୋକଙ୍କୁ ଯେନ୍ ଖୋଲା ମାର୍କେଟ, ଆଜି ଯେନ୍ କୃଷି ବିଲ୍ ଆସିଛି ଯେ ଖୋଲା ମାର୍କେଟ ହେବା କଥା, ଖୋଲା ମାର୍କେଟ ହେଲେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକେ ତାର ମନ ମୁତାବକ ବିକ୍ରି କରିପାରବା। ଏଇ ମଣ୍ଡି ହେଇପାରେ କି ଅନ୍ୟ ଷ୍ଟେଟ୍ରେ ହେଇପାରେ କି କେନ୍ସି ଡିଲର ପାଖରେ ସେ ବିକ୍ରି କରିପାରେ। ସେଇ ପ୍ରକାର ବ୍ୟବସ୍ଥା ଭିତରେ ପ୍ରଶାସନ ଯେନେ ସହଯୋଗ କଲା ଏବଂ ତାର ମନମୁଖୀ କଲା, ସେ ଦୃଷ୍ଟିରୁ ଆମର ମିର୍ଚା ଚାଷ ଉପରେ ଚାଷୀମାନଙ୍କ ଭିତରେ ସମସ୍ତଙ୍କର ଦୁଃଖ ହେଲା। ସେ ଭିତରେ ମୁଇଁ ବି ବହୁତ ସେଥିଲାଗି ସରକାରକେ ଦୋଷ ଦେବାର ସୁଯୋଗ, ସେ ସମୟରେ ବିଧାୟକ ଭିତରେ ଦୋଷ ଦେବାର ବି ଆମକେ ବହୁତ ସୁଯୋଗ ମିଳିଛି ଆଉ ସେ ବିଷୟରେ ଆମେ ବି ଉଠେଇଛୁ। ଦ୍ୱିତୀୟ କଥା ହେଲା chilli processing centre. Chilli processing centre ଲାଗି ଆମେ ଅନେକ ଥର ପ୍ରସ୍ତାବ ଦେଇଛୁ। ଅନେକ ଥର ପ୍ରସ୍ତାବ ଦେଲେ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ, କୁଚିଣ୍ଡାରେ ଯେମିତି ମର୍ଚି ହେଉଛି, ସେମିତି ଆଳୁ ଉତ୍ପାଦନ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶା ଅଛି।
କପାରେ ବଲାଙ୍ଗୀର।
କପା ବଲାଙ୍ଗୀର ଅଛି। ଆପଣଙ୍କର ଟିଟଲାଗଡ଼ ଅଞ୍ଚଳରେ ପିଆଜ ଅଛି, ଆମର କଳାହାଣ୍ଡି ସାଇଡ଼ରେ ପିଆଜର ଅଛି। ଏମିତି ଆମର ଯେନ୍ ବହୁତ ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆଜି ବି ଆମେ କେବଳ ସିଡ୍ସ ପ୍ରୋସେସିଂ, ଧାନ ପ୍ରୋସେସିଂ ସେଣ୍ଟରଟା କୁଚିଣ୍ଡାରେ କରିପାରୁନୁ, କିନ୍ତୁ ବର୍ଚି ପ୍ରୋସେସିଂଟା ନାଇଁ ହେଇପାରିଲା। ସେଥିଲାଗି କେନ୍ଦ୍ର ସରକାର ଉପରେ ବି ଆମେ ପ୍ରୋଜେକ୍ଟ ତିଆରି କରିକି ଆଣବା ଲାଗି କିନ୍ତୁ ସେ ପ୍ରକାର ବ୍ୟବସ୍ଥା ନାଇଁ ହେଇପାରିଲା। ସେଟା ଆମର ଲାଗି କୁଚିଣ୍ଡା ଅଞ୍ଚଳ ଲାଗି ଦୁର୍ଭାଗ୍ୟ। ଆଉ ସେଟା ଆଉ ଗୋଟେ କଥା ହେଉଛି, ପ୍ରୋସେସିଂ କଲା ଭିତରେ ଯେନ୍ ପ୍ରକାର ଖୋଲା ବିକବାରେ ଯେନ୍ କଷ୍ଟ, ଯେନ୍ ପଇସା ମିଳୁଛେ, ପ୍ରୋସେସିଂ କଲାବେଳେ ତାର ଲାଭଟା କିଏ ଠିକ୍ ହିସାବରେ ଆକଳନ କରି ନାଇଁ ହେଲା। ସେଇ ଦୃଷ୍ଟିରୁ ଟିକେ ଆମର କାର୍ଯ୍ୟକ୍ରମରେ ଆମେ ସଫଳ ହେଇନିପାରିଲୁ।
ଆଜ୍ଞା, ଆପଣଙ୍କୁ ଗୋଟେ କଥା କୁହାଯାଇଛି କୁଚିଣ୍ଡା ଅଞ୍ଚଳରେ ଯେ କୁଚିଣ୍ଡାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଧ୍ୱସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଉ ଏଛେନ୍ ଦେଖିଥିବେ, ପଶ୍ଚିମ ଓଡ଼ିଶାର ଶହ ଶହ ଡକ୍ଟରମାନଙ୍କୁ ନେଇକରି ପୂର୍ବ ଓଡ଼ିଶାରେ ରଖିଦେଲେ। ଆଉ ଏ ଭିତରୁ କୁଚିଣ୍ଡାର ବି ଜଣେ ଡକ୍ଟରଙ୍କର ବଳି ପଡ଼ିଲା, ମାଲକାନଗିରି ଟ୍ରାନ୍ସଫର ହେଲା। ସେଟା ତ କାରଣ ଅଲଗା, ବିରୋଧର ସ୍ୱର ଉଠିଲା କିନ୍ତୁ ମୁଖର ସ୍ୱର ନା ଉଠିଲା। ଆଉ କୁଚିଣ୍ଡା ମେଡିକାଲରେ ଡାକ୍ତର ବି ନାହିଁ। ତିନିଟା କ୍ୱେଶ୍ଚିନ୍ ଭିତରେ ଧ୍ୱସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଡକ୍ଟରଙ୍କର ବଦଳି ଆଉ ଷ୍ଟାଫ।
ଆମ ଦେଖନ୍ତୁ, ଏଇ ପଲିସି ଓଡ଼ିଶା ସରକାରଙ୍କର ଦୁର୍ଭାଗ୍ୟଜନକ ପଲିସି।
ସେ ତ 5T ଚଲେଇଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସେମିତି ଅଛି।
ଆଉ ସେ ଦୁର୍ଭାଗ୍ୟଜନକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ପଶ୍ଚିମ ଓଡ଼ିଶାର ଡକ୍ଟରମାନଙ୍କୁ ନେଇଗଲେ। ଆଉ ଏଥିଲାଗି କୁଚିଣ୍ଡାରେ ବି ସ୍ୱର ଯାଇଛି, ଆମେ ବି ପ୍ରେସ୍ ମିଟ୍ କରିଛୁ, ଦଳ ବି ମୋର ପ୍ରେସ୍ ମିଟ୍ କରିଛନ୍ ଯେ ସଭାପତି ବି ଏଟାକେ ନିନ୍ଦା କରିଛନ୍। ଆମର ଯେ ପ୍ରକାର ବ୍ୟବସ୍ଥା ନାହିଁ ହେବା କଥା ଷ୍ଟେଟ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ଇଭିନ୍ ଆମେ କୁଚିଣ୍ଡାରେ ବି ଡକ୍ଟରକୁ ନେଇଗଲେ ଏବଂ ସେ ବିଷୟକେ ନେଇକରା ବହୁତ କଥା ବାହାରିଛି। ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ତ ଆମେ 22 ଦିନରେ ଆସିଲେ, ଦେଖିଲେ, ଉଦ୍ଘାଟନ।
ହଁ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ଉଠିଲା ବେଳେ ମୁଇଁ ଗୋଟେ ଛୋଟିଆ ପ୍ରଶ୍ନରେ ଯୋଡ଼ିବା ଲାଗି ଚାହିଁବି। ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପରେ ଯେ ମୁଇଁ ମାସେ ଭିତରେ ସବୁ ଷ୍ଟାଫ କ୍ଲିୟର କରିଦେବି ବୋଲି।
ସେ ବିଷୟରେ ମୁଁ କହୁଥିଲି ଯେ ଏଇନା ଗୋଟେ ବଡ଼ ବିଲ୍ଡିଂ ଆମର ସମୟରେ ଆରମ୍ଭ ହେଇଥିଲା। ସେ ବିଲ୍ଡିଂକେ ଇନାଗୁରେସନ୍ କରିବା ଲାଗି ଆସିଲେ, 22 ଦିନରେ ମୁଁ ସବୁ ଡକ୍ଟର ପୂରଣ କରିଦେବି ବୋଇଲେ। 22 ଦିନ, 2 ମାସ, 2 ମାସ ନେଇ, ମାନେ 6-7 ମାସ ପରେ ସ୍ପେଶାଲିଷ୍ଟ ନାଇଁନ ସେଠି, ମାନେ ସର୍ଜନ ଗୁଡ଼ାକ ଅଛନ୍, ସେଇ ହିସାବରେ ଚାଲିଛେ। ଆଉ ସବୁଠାରୁ ଦୁର୍ଭାଗ୍ୟ ବିଷୟ ଯେ ଇନର ଯେନେ CDMO ଅଛନ୍, SDMO ଅଛନ୍, SDMOକୁ ପଠେଇ ଦିଆଗଲା। ପଠାବାର କାରଣ ହଉଛି ଯେ ଇନେ ପୋଷ୍ଟିଂ ହେଇକିରା ଅନ୍ୟ ଜାଗାରେ କାମ କରିକିରା ପଇସା ଇନୁ ଉଠଉଥିଲେ। ସେ ବିଷୟକେ ନେଇକିରା ପଜିଟିଭ ତାଙ୍କର ଲିଖିତ ନାଇଁ ଜଣାଲେ ବୋଲିକିରା ସିଏ ଲୋକଙ୍କୁ କୋରାପୁଟ ଟ୍ରାନ୍ସଫର କଲେ।
ଦରମା।
ମାନେ ଗୋଟେ ମନ୍ତ୍ରୀ କିଛି କରି ନାଇଁ ପାରିଲେ, ଆସିଲେ ପ୍ରତିଶ୍ରୁତି ଦେଲେ, କିଛି କରି ନାଇଁ ପାରିଲେ, କିନ୍ତୁ ପଇସା କମାବା ଲାଗି କୁଚିଣ୍ଡା ଏଠି ଲୋକଙ୍କ ଗରିବଙ୍କର ଶୋଷଣ କରିବା ଲାଗି ଇନ ଡକ୍ଟରକେ ଦୁସରା ଜାଗାରେ ରଖିକିରା ଥିବା ଡକ୍ଟରକେ ବି ନେଇଯାଉଛନ୍। ଏଇଟା ହଉଛି କୁଚିଣ୍ଡା ଲାଗି ଦୁର୍ଭାଗ୍ୟର ବିଷୟ। ସେ ଦୃଷ୍ଟି ନେଇକିରା ଆମର ସବୁ ବିଷୟ ନେଇକିରା ନେଇ ଆମର ଅବଗତ ଅଛି ଏବଂ ଆମେ ବି ପୁରୁଣା ପରିପ୍ରେକ୍ଷୀରେ ଆମେ ସେତିକି ଆନ୍ଦୋଳନ ନାଇଁ କରି, କିନ୍ତୁ ସେଟାକେ ଆମେ ରଖିଛୁ, ନିଶ୍ଚିତ ଆଗକେ ହେବା।
ଆଗକେ ହେବା।
ଆଗେ ଆମର କୁଚିଣ୍ଡା ସମସ୍ୟାକୁ ନେଇକିନା, ସେ ଏଗ୍ରିକଲଚର ସମସ୍ୟା ହଉ, ହେଲ୍ଥର ସମସ୍ୟା ହଉ, ଏଜୁକେସନର ସମସ୍ୟା ହଉ କି ଡେଭଲପମେଣ୍ଟର ସମସ୍ୟା ହଉ କି ଜଗତ ଜମି ପଟ୍ଟାକେ ହଉ କି ସ୍ଥାନୀୟ ସମସ୍ୟାକୁ ନେଇକିନା ଆମେ ସବୁ ସମୟରେ ଆଗଭର ଅଛୁ। ପଛଘୁଞ୍ଚା ହେବାର ପ୍ରଶ୍ନ ନାଇଁ ଉଠିବା।
ଆଜ୍ଞା, କୁଚିଣ୍ଡା ଅଞ୍ଚଳକେ ନେଇକରି ମୋର ଆଖରି ପ୍ରଶ୍ନ ରହିବା ଏଇଟା। କୁଚିଣ୍ଡା ଅଞ୍ଚଳର ମହିଳାମାନକେ ଗୋଟେ ହିସାବେ ଅଛନ୍, ଯେନ୍ ହିସାବେ ସେ ବହୁତ ତଳକେ ଯାଇଛନ୍। ମହିଳା ଶିକ୍ଷାନେ ଆମେ ଗୋଟେ ପରସେଣ୍ଟେଜ ଜଷ୍ଟ ବାହାରିଥିଲା, ମୁଇଁ ଗୋଟେ ଖବରକାଗଜ ପଢୁଥିଲି ଯେ କୁଚିଣ୍ଡାରେ ମହିଳା ଶିକ୍ଷାର ମାତ୍ରା 52% ଅଟକି ଯାଇଛି। ଆଉ ଏଇଟା ଗୋଟେ ଇଂରାଜୀ ଖବରକାଗଜ ବାହାର କରିଥିଲା। ମୁଇଁ ଆକାଭୂତ ହେଇଗଲି, ଏଡ଼େ ବଡ଼ କଥାଟାକେ ଓଡ଼ିଆ ଖବରକାଗଜରେ ପ୍ରକାଶିତ ନେଇ କରାଗଲା କି ଏଡ଼କି କଥା ଜାଣିଲା ପରେ ବି କେନ୍ସି ମାହୋଲରେ ଚର୍ଚ୍ଚା ବି ନାହିଁ।
ଏ କୁଚିଣ୍ଡାର ଯେନ୍ ବି ସର୍ଭେ କରାହେଇଛି, ସେ ସର୍ଭେଟା କେତେ ସତ୍ୟାସତ୍ୟ ମୁଇଁ ତ କହି ନାଇଁ ପାରେ, ଡିଟେଲ ସେ ବିଷୟରେ ନାଇଁ ଜାନି। କୁଚିଣ୍ଡା ଅଞ୍ଚଳର ଲୋକ ବି ଶିକ୍ଷିତ ହେଲ, କୁଚିଣ୍ଡା ଅଞ୍ଚଳର ମହିଳା ବି ଶିକ୍ଷିତ ହେଲ। କୁଚିଣ୍ଡା ଅଞ୍ଚଳର ମହିଳାମାନଙ୍କର ଆମେ ଦେଖିବାରେ ଆମେ ବର୍ତ୍ତମାନ ଚାକିରି ଫାକିରି ନାଇଁ ପାଇବା, ସେ ଦୃଷ୍ଟିରୁ କିଛିଟା ପ୍ରଶ୍ନ ଅଛି। ତଥାପି ବି ଆମର ଅନ୍ୟ ଅଞ୍ଚଳ ଅପେକ୍ଷା ମୁଇଁ ଦେଖୁଛେ, ଆମେ ଯେନ୍ ପ୍ରକାର କୋରାପୁଟ, ମାଲକାନଗିରି କି ନବରଙ୍ଗପୁର ଏସବୁ ସେମିତି ଅନୁନ୍ନତ ହେଇକିନା କୁଚିଣ୍ଡା ଅଞ୍ଚଳର ମହିଳା ନାଇଁନ। ତ କିଛିଟା ଅବ୍ୟବସ୍ଥା ଥିବା, କିନ୍ତୁ ସମସ୍ତଙ୍କୁ ସ୍ୱାକ୍ଷର କରବାର ଆମର ବି ପ୍ରୟାସ ରହିବା କଥା, ସରକାରର ବି ପ୍ରୟାସ ରହିବା କଥା, ଜନସାଧାରଣଙ୍କର ବି ପ୍ରୟାସ ରହିବା କଥା। ଆପଣଙ୍କର ମାଧ୍ୟମରେ ଏ ବିଷୟକେ ନିଶ୍ଚିତ ଭାବରେ ଏବେ ତ ପ୍ରତ୍ୟେକ ଅଞ୍ଚଳରେ ଯେନ୍ ଶିକ୍ଷାର ବ୍ୟବସ୍ଥାକେ ନେଇକିନା ଅଟଳ ବିହାରୀ ବାଜପେୟୀଙ୍କର ଯେନ୍ ସୂଚନା ଥିଲା ଯେ ସର୍ବଶିକ୍ଷା ଅଭିଯାନରେ ଗୋଟେ କିଲୋମିଟରରୁ ଅଧିକା ଦୂରରୁ ଜଣେ ପାଠ ପଢ଼ି ନେଇଯିବା କଥା, ସେ ତାର ବର୍ତ୍ତମାନ ଆମେ ଦେଖୁଛୁ ଯେ
ସର୍ବଶିକ୍ଷା ଅଭିଯାନ। ଉଲ୍ଲଂଘନ ହେଉଛି।
ସେ ସ୍କୁଲ ଗୁଡ଼ାକ ଉଠି ଯାଉଛି। ସେଟା ଆମର ଲାଗି ବହୁତ କ୍ଷତି କରୁଛେ।
ସେ
ସେ ଦୃଷ୍ଟିକି ନେଇକିନା ମହିଳାମାନଙ୍କର ଶିକ୍ଷା ଦିଗରେ ଟିକେ କମ୍ ରେଜଲ୍ଟ ରହୁଥିବା ବୋଲିକି ମୋର ସେ ଅନୁମାନ କରୁଛେ।
ସେ ଦୃଷ୍ଟିକେ ଦେଇକିନା ମୁଇଁ ଦୃଷ୍ଟି ଆକର୍ଷଣ କରିବି କହୁଥିଲି, ପଶ୍ଚିମ ଓଡ଼ିଶାର 1800 ପ୍ରାଇମେରୀ ସ୍କୁଲ ବନ୍ଦ ହଉଛେ, ତ ତାର ସାଙ୍ଗେ ସାଙ୍ଗେ ହାଇସ୍କୁଲ୍ସ ବନ୍ଦ ହଉଛେ। ଯେନ୍ ବ୍ଲକ ଗ୍ରାଣ୍ଟ କଲେଜ ଗୁଡ଼ାକନେ, ଯେନ୍ କଲେଜ ଗୁଡ଼ାକନେ ପରସେଣ୍ଟେଜ କମି ଯାଉଛେ ବା 0 ପାସ୍ ପରସେଣ୍ଟ ରହୁଛେ, ସେ କଲେଜ ଗୁଡ଼ାକ ବନ୍ଦ କରି ଦିଆଯାଉଛେ। ସେ ଲେକ୍ଚରର୍ସ ମାନଙ୍କର ରିଫ୍ରେସିଂ ନା କରିକିନା ସେ କଲେଜ ଗୁଡ଼ାକୁ ବନ୍ଦ କରିଦେଲେ, ସେ ସ୍କୁଲକେ ବନ୍ଦ କରିଦେଲେ ଲାଭ କାଁ ସରକାର? ଆଉ ଆପଣମାନେ ବି ଶୁଣୁନି।
ଓଡ଼ିଶା ସରକାରଙ୍କ ପଲିସି ଠିକ୍ ନାଇଁ ହେବା। ପଲିସି ଠିକ୍ ନାଇଁ ହେବା କାରଣ ଦୃଷ୍ଟିରୁ ଏ ସ୍କୁଲ କଲେଜ ବନ୍ଦ ହେଉଛି। କାରଣ ବର୍ତ୍ତମାନ ସବୁ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଅନୁମତି ଦେଉଛନ୍। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେନ୍ ପ୍ରକାର ଟିଚରର ବ୍ୟବସ୍ଥା ଥିଲା, ସମସ୍ତେ ଲୋକମାନେ ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ସ୍କୁଲ ଅଛି, ସେ ସ୍କୁଲରୁ ଆଉ ପାଠ ନାଇଁ ପଢ଼ାବା, କାରଣ ସେଠି ଟିଚର ନାଇଁନ। ତ ସେ ଦୃଷ୍ଟି ନେଇକିନା ସରକାରଙ୍କ ପଲିସି ଖରାପ। ଆଉ ପଲିସି ନେଇକିନା କିଛି ନା ନାହିଁ, ସମସ୍ତେ ନିନ୍ଦା କରୁଛନ୍। ଆଉ ସେ ଦୃଷ୍ଟିରୁ ଭାରତ ସରକାର ଏବେ ନୂଆ ଗୋଟେ ପଲିସି ତିଆରି କରିଛନ୍। ଆଉ ସେଇ ପଲିସି ନେଇକିନା ଆଗାମୀ ଦିନରେ ଶିକ୍ଷାର ବ୍ୟବସ୍ଥା ହେବା, ଯେନ୍ଟାକି ଆମର ସଂସ୍କୃତ, ଆମର ସାଂସ୍କୃତିକ ଅଛି, ଆମର ବିଚାରର କଥା ଅଛି କି ଆମର ଯେନ୍ ଆଗକେ ହେବା କଥା ପ୍ରତ୍ୟେକ ବିଷୟକେ ଅଛି। ତ ସେ ଦୃଷ୍ଟିରୁ ଆଗାମୀ ଦିନ ହିଁ କହିବା ଯେ ଭାରତ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି କେତେ ଉନ୍ନତି ନେଇକି କରିପାରୁছে।
ଭାରତ ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି ଉଠିଲା ବେଳେ ଖାଲି ଗୋଟେ ପ୍ରଶ୍ନ ମୁଁ ଯୋଡ଼ି ଦେବାର ଲାଗି ଚାହୁଁଛି, କାହିଁକି ପଶ୍ଚିମ ଓଡ଼ିଶାର ମୁଁ ଏଇ ପ୍ରଶ୍ନଟା ନେଇ ରଖିଥିଲି, ଯୋଡ଼ି ଦେଉଛି ଅଛି ଯେ ପ୍ରମୋଦ ମିଶ୍ରଙ୍କର ମୁଁ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ପ୍ରମୋଦ ମିଶ୍ର ମୋତେ କହିଥିଲେ ଯେ ଯେନ୍ ଆମର ଯେନ୍ ଭିତରେ ଯେନ୍ ଆଲୋଚନା ଚାଲୁଛି ଯେ ସମ୍ବଲପୁରୀ ବା କୋଶଲିକେ ଆମର ସିଡ୍ୟୁଲ୍ ଭିତରେ ରଖାଯିବା, ସେଟା ମିଥ୍ୟା ଆଲୋଚନା ଚାଲୁଛେ। କାହିଁକି ଓଡ଼ିଆ ଆମର ତଥାକଥିତ ମାତୃଭାଷା ଅଛି, ତ ଆମର ମାତୃଭାଷା ଓଡ଼ିଆ ହିଁ ରହିବ, ସମ୍ବଲପୁରୀ ପାଠ୍ୟ ଖସଡ଼ାରେ ନାଇଁ ଆସେ। ଆପଣ ଏଟାକେ କାଣା କହିବେ?
ସେଟା ତାଙ୍କ ପ୍ରମୋଦ ମିଶ୍ର ଦେଖନ୍ତୁ ଯେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ରହୁଛନ୍, ସେ ଦୃଷ୍ଟିରୁ ସେ ପଲିସି।
ପ୍ରମୋଦ ମିଶ୍ର ମାନେ କୋଶଳ ସଂଗ୍ରାମୀ ପ୍ରମୋଦ ମିଶ୍ର କଥା କହୁଛନ୍ତି।
ନାଇଁ, କୋଶଳ ସଂଗ୍ରାମୀ ଯିଏ କହୁଛନ୍ତି, ପ୍ରମୋଦ ମିଶ୍ର କହୁଛନ୍ତି ଯେ ପ୍ରମୋଦ ମିଶ୍ର ଯେନ୍ କଥା କହିଲେ, ସେ ତାଙ୍କ ଲେବୁଲରେ ଚିନ୍ତା କରିକା କରିଛନ୍।
କିନ୍ତୁ ଅନୁଭବ କରାଯିବା ଯେ ସେଠି ଯେନ୍ ପ୍ରକାର ବ୍ୟବସ୍ଥା ଅଛି, ଶିକ୍ଷାର ବ୍ୟବସ୍ଥା, ଅନୁଭବ ଯଦି ହେବା ଯେ ସମ୍ବଲପୁରୀର ବର୍ତ୍ତମାନ ବି ଆଜି ଲେଖା ବି ସେତିକି ନାଇଁନ କି ବହି ବି ନାଇଁନ।
ପର୍ଯ୍ୟାପ୍ତ ବହି ନାହିଁ।
ଆଗାମୀ ଦିନେ ହେଇ ବି ପାରେ। ଯେମିତି ବେଶୀ ବିଭିନ୍ନ ଆଞ୍ଚଳିକ ଭାଷାକେ ନେଇକିନା ବି ହେଇଛେ, ଆଞ୍ଚଳିକ ଭାଷାକେ ନେଇକିନା ବି ହେଇ ବି ପାରେ।
ଲୋକ କହେସନ୍ ରବି ନାୟକ ବହୁତ ଚତୁର ଉତ୍ତର ଦେସନ୍, ଏଇଟା ଚତୁର ଉତ୍ତର ହେଇଗଲା କି?
ଚତୁର ନାହିଁ। ଆପଣ ଦେଖନ୍ତୁ ଯେ କିଷାନ ମାନଙ୍କର ଲାଗି ଗୋଟେ ତାଙ୍କର ଗୋଟେ ପାଠ୍ୟପୁସ୍ତକ ହେଇଛି। ଆମର ଯଦି ଲିଖିତ ହେବା, ଆମର ବି ପାଠ୍ୟପୁସ୍ତକ ହେବା। ଆମର ସାନ୍ତାଳୀ ଭାଷାର ପାଠ୍ୟପୁସ୍ତକ ହେଇଛି। ଆମର ବି ସମ୍ବଲପୁରୀର ଲେଖା ଯଦି ସେତିକି ଆଗକେ ଯିବା। ବର୍ତ୍ତମାନ ସୁଦ୍ଧା ସେତିକି ବହି ନାଇଁ ଆସି, ସେ ଦୃଷ୍ଟିରୁ ମୁଇଁ ଚତୁର ନାଇଁ ହେବା। ଆମେ ଯଦି ଆଗକେ ଯଦି ସେ ପ୍ରକାର ପ୍ରତିଷ୍ଠିତ ହେଇପାରମା, ନିଶ୍ଚିତ ଭାବରେ ଆମରଟା ବି ହେଇପାରମା।
ଏଛେନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ଆସୁ। ଅଧ୍ୟକ୍ଷଙ୍କର ପରଲୋକ ପରେ ଆଜି ତକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗାଦି ଖାଲି ଅଛି। ସ୍ୱର।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏ ପଶ୍ଚିମ ଓଡ଼ିଶାର ଲୋକମାନେ ଏଥିରେ ଲଢ଼େଇ କରିଥିଲେ ଯେ ପଶ୍ଚିମ ଓଡ଼ିଶାର ଏଇଟା ହିଁ ହେଡ଼କ୍ୱାର୍ଟର ହେବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟାକେ ନେଇକିନା ଚିନ୍ତନ କରାଯିବା ଆଉ ଅର୍ଥର ବ୍ୟବସ୍ଥା ବି ଭଲ ରହିବା ବୋଲିକିନା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ମୁଇଁ ସେ ସମୟରେ ମୋର ମନେ ଅଛି, 2000 ମସିହା 2004 ମସିହା ଭିତରେ ଦୁଇ ତିନିଟା ବୈଠକ ହେଇଥିଲା। ଆଉ ସେ ବୈଠକରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଜିତିକିରା ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଜିତିଥିବା ବିଧାୟକମାନେ ଉପସ୍ଥିତ ଥିଲେ, କିନ୍ତୁ ବିଜୁ ଜନତା ଦଳର ନାଇଁ ଥିଲେ। ପଶ୍ଚିମର ଉତ୍ତର ବିଜୁ ଜନତା ଦଳ ତ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଭୁବନେଶ୍ୱର ରଖିଛନ୍, କିନ୍ତୁ ବିଜୁ ଜନତା ଦଳ ନାଇଁ ଚାହେଁ ଯେ ପଶ୍ଚିମ ଓଡ଼ିଶାର ଲୋକଙ୍କର ବିକାଶ ହଉ। କେବଳ ଦେଖିବା ଭଳିଆ ଏଇଟା ଗୋଟେ ସେ ସମୟରେ ଦାବି ଉଠିଥିଲା। ଆଉ ରିଜନାଲ ଇମ୍ବାଲାନ୍ସକେ ନେଇକିରା ବହୁତ ଗୁଡ଼ିଏ କମିଶନ ବି ହେଇଛେ। ତାହାକେ ନେଇକିରା ଘଡ଼େଇ କମିଶନ ହେଇଛେ, ବହୁତ ଗୁଡ଼ିଏ କମିଶନ ହେଇଛେ। ସେ ବିଷୟକେ ନେଇକିରା ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିଲା। କିନ୍ତୁ ଆଜି ଯେନ୍ ସରକାର ଅଛି, ସେ ସରକାର ଆନ୍ତରିକତା ନାଇଁନ। ସେଇ ଦୃଷ୍ଟି ନେଇକିରା ଆଜି ଆମେ ଯେନ୍ ଉନ୍ନତି କରିବା କଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସେ ବିକାଶ ଆମେ କରି ନାଇଁ ପାରବା।
ଆଜ୍ଞା, କିଛି ଦିନ ତଳେ ଆପଣ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ଭାଜପାର ଅଛନ୍ତି।
ରାଜ୍ୟ ସାଧାରଣ
ସରି, ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ରାଷ୍ଟ୍ରୀୟ ରାଜ୍ୟ ଉପସଭାପତି କହିଦେଇଛେ, ସେଥିଲାଗି କହିଲା କ୍ଷମା ପ୍ରାର୍ଥୀ। ତ ରାଜ୍ୟ ସାଧାରଣ ସମ୍ପାଦକ ଯେତେବେଳେ ଆପଣ ଅଛନ୍, କିଛି ଦିନ ତଳେ ଆପଣଙ୍କର ଅଧ୍ୟକ୍ଷତାରେ ଗୋଟେ ଟିମ୍ ବନାଯାଇଥିଲା ଆଉ ଆପଣମାନେ ଝାରସୁଗୁଡ଼ା ଭିଜିଟ୍ ନେଇଯାଇଥିଲେ। ଲୋକ ଝାରସୁଗୁଡ଼ାର ମୋର କିଛି ବନ୍ଧୁ କହିଲେ, ସାମ୍ବାଦିକ ବନ୍ଧୁ ଆଉ କିଛି ଜଣ ବ୍ୟକ୍ତିତ୍ୱ ବି କହିଲେ, ଆଉ ସେମାନେ ପ୍ରାୟ ବ୍ୟକ୍ତିଙ୍କର ସେ ରିଆକ୍ସନ୍ ବି ମୁଇଁ ଦେଖିଛେ। ଲୋକ କହିଲେ ଯେ ବିଜେପି ବାଲା ଗୋଟେ ବୁଲାବୁଲି କରିକି ଆସିଥିଲେ ଆଉ ବୁଲାବୁଲି କରିକିନା ପଳେଇଗଲେ। ତାପରେ କିଛି ପଦକ୍ଷେପ ନେଇଛନ୍ତି?
ପ୍ରକୃତରେ ସେମାନେ ଯେତେ ତଳ ସ୍ତର ପର୍ଯ୍ୟନ୍ତ ଯିବା କଥା ସେମାନେ ଯାଇଛନ୍ କି ନାଇଁ ଯାଇଛନ୍, ମୁଁ କହି ନାଇପାରେ। କିନ୍ତୁ ସେନେ କିଛି ଲୋକ ରାଜନୀତି କରବା ଲାଗି ବି ଚାହୁଁଛନ୍। ଆମେ ଯେତେବେଳେ ଆମର ଗୋଟେ ଟିମ୍ ଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ବିଜୁ ଜନତା ଦଳର ଗୋଟେ ଟିମ୍ ଯାଇଥିଲା। ସେମାନେ ଲୋକଙ୍କର ଉନ୍ନତି ଚାହୁଁଛନ୍ କି ସେ ଅଞ୍ଚଳର ଉନ୍ନତି ଚାହୁଁଛନ୍, ସେ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାଉଣ୍ଟର କରବାର୍ ଲାଗି ବିଜୁ ଜନତା ଦଳ ଯେନ୍ ପ୍ରୟାସ କରୁଛେ, ସେ ପ୍ରକାର ପ୍ରୟାସ ଯଦି ବି କେହି କରୁଥିବା, ସେ ବିଷୟକେ କମ୍ ସେ କମ୍ ଦୂରେଇ ରହିବା ଲାଗି ମୁଁ ଅନୁରୋଧ କରିବି। କାରଣ ହେଉଛି ଆମେ ଯେନ୍ କିଛିଟା ଅଞ୍ଚଳରେ ଗଲୁ, ଯେନ୍ ଆମେ ଲୋକଙ୍କୁ କଥା ଦେଇଥିଲୁ, ପହଞ୍ଚିଲୁ, ଆଉ ପହଞ୍ଚିଲା ପରେ ଆମେ କେତେଟା ପଦକ୍ଷେପ ନେଇଛୁ।
ଆମର ଦେଖିଲା ପରେ ଆମର ଗୋଟେ ପ୍ରେସମିଟ୍ ହେଇଥିଲା, ଭୁବନେଶ୍ୱରରେ ପ୍ରେସମିଟ୍ ହେଇଥିଲା। ପ୍ରେସମିଟ୍ ହେଲା ପରେ ଗୋଟେ ଚିଠି ଆମେ ରାଜ୍ୟପାଳକେ ଦେଇଛୁ, ଗୋଟେ ଚିଠି ଭାରତ ସରକାରକେ ଦେଇଛୁ, ଗୋଟେ ଚିଠି ମୁଖ୍ୟମନ୍ତ୍ରୀକେ ଦେଇଛୁ। ଆଉ ଏ ବିଷୟକେ ବି ବିରୋଧୀ ଦଳର ଆମର ଯେତେବେଳେ ବୈଠକ ହେଲା ଭାରତୀୟ ଜନତା ପାର୍ଟିର, ସେ ବୈଠକରେ ବି ଏଇଟା ଆମର ଏଜେଣ୍ଡା ଥିଲା। ଆଉ ସେ ସମୟରେ ବି ଆମେ ଉପସ୍ଥିତ ରହିକିରା ସବୁ ଡକୁମେଣ୍ଟ ଦେଇଥିଲୁ।
ଆଜ୍ଞା।
ଲୋକଙ୍କ ଲାଗି ଆମେ ବସି ନାହିଁ, ଆମେ ପ୍ରୟାସ କେବଳ ସେତିକି ଦେଖାବା ଲାଗି ନାଇଁ କରି ତାର କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲବା, ଏଥିଲାଗି ସେମାନେ ଅପେକ୍ଷା
ଆଜ୍ଞା, ମାଟିର ଖବର ସେ ଗ୍ରାଉଣ୍ଡ ରିପୋର୍ଟିଂ ଆପଣଙ୍କର ଯିବାର ଆଗରୁ କରିଥିଲା। ଆପଣ ଚାହିଁଲେ ଆପଣ ଦେଖି ବି ଥିବେ ସେଟାକେ। ତ ଆମେମାନେ ଦେଖିଛୁ ଯେ ଶହ ଶହ ଏକର ଜମି ଫ୍ଲୋରାଇଡ୍ ଗ୍ୟାସର ପ୍ରଭାବରେ ଆସିକିନା ଧ୍ୱସ୍ତ ହେଇଯାଇଛି। ସେନେ ଘାସ ଉଠବାର ଲାଗି ପ୍ରୋବ୍ଲେମ ହଉଛି। ସେନେ ଆସ୍ ତ ଆମେ ନିଜ ଆଖି ସାମନେ ଦେଖିଛୁ, ଆସ୍ କେନ୍ତା ପକା ହଉଛି। ଏତ୍କି ଅବ୍ୟବସ୍ଥା ପରେ ବି ସେନର ଯିଏ ବିଧାୟକ ଅଛନ୍, ସେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆନ୍। ତ ସରକାରଙ୍କର ଆଳନୁ ଲୁକାବାର ଲାଗି ଆପଣମାନେ ବି ତାଙ୍କର ସାଥ ଦଉଛନ୍ କହିକିନା କଥା ଉଠୁଛି ଏଇଟା।
ଆମେ ସାଥ ଦେଇଥିଲେ ଆମେ କାହିଁକି ଜିତୁ? ଆମେ ସାଥ ଦେଇଥିଲେ ଆମେ ଏ ବିଷୟ କାହିଁ ଲେଖାପଢ଼ା କରିତୁ? ଯେନ୍ମାନେ କହୁଛନ୍ ସେମାନେ ବୋଧେ ବିଜୁ ଜନତା ଦଳର କିଛି
ସାଥ ପାଇଛୁ,
କିଛି ଅର୍ଥ ପାଇଛନ୍, ସେ ଦୃଷ୍ଟିରୁ ସେମାନେ ସେ ପ୍ରକାର ଇଏ କରୁଛନ୍। ଆମର ଲଢ଼େଇ ଆଗାମୀ ଦିନ ଯାକ ଅଛି। ସାଙ୍ଗେ ସାଙ୍ଗେ
ପ୍ରଜାଦଳର କମ୍ୟୁନିଷ୍ଟ ବିଧାୟକ ମାନେ ସେ କଥା ଉଠଉଛନ୍ତି।
ଯଦି ଆମେ ଆଗାମୀ ଦିନରେ ଏ ଲଢ଼େଇକି କେତେ ଭୟଙ୍କର ହେବ ସମୟ କହିବା, ଏବଂ ସେ ଦୃଷ୍ଟିରୁ ସେମାନେ ଜାଣୁଛେ ବିଜୁ ଜନତା ଦଳ କେନ୍ତା ଶୋଷଣ କରୁଛି ଏବଂ ସେମାନେ ବିଧାୟକ ଆଜିର ମନ୍ତ୍ରୀ କେନ୍ତା ଶୋଷଣ କରୁଛନ୍ତି, ସେମାନେ କମସେ କମ ଶିଖିବାର ଜାଣିବାର କଥା। ଆଉ ଯିଏ ବି ଆପଣଙ୍କୁ ପଚରା କରୁଛନ୍, ସେମାନେ କେବେ ଥିଲେ ସ୍ୱର ଉତ୍ତୋଳନ କରିଛନ୍ତି? ଯେନ୍ ଦାଦାଗିରି ଗୁଣ୍ଡାଗିରି ଚାଲିছে, ଯେନ୍ ପ୍ରକାର ଲୋକଙ୍କର ଜମିକେ ହଡ଼ପ କରାଯାଉଛି, ଯେନ୍ ପ୍ରକାର କିଛି ଲୋକ ସେ ପାଣି ପିଇକିରା ମରିଛନ୍, ସେମାନଙ୍କ ପ୍ରତି କେବେ ଟିକେ ଚିନ୍ତା କରିଛନ୍? ମୋତେ ସେମାନଙ୍କୁ ଜଣାବା ଲାଗି ଚାହିଁବି, କମସେ କମ ଏଥିଲାଗି କମସେ କମ ଚିନ୍ତା କରନ୍ତୁ ଟିକେ।
ଆଜ୍ଞା, ଏଛେନ୍ ମତେ ସେ ଟପିକ୍ ମୁଁ ଆଗକେ ଟିକେ ଯାଇକି ପଢ଼ବା। ଫ୍ଲୋରାଇଡ୍ ଗ୍ୟାସ୍ ସରିଲା, ସବୁ ସରିଲା। ଏଛେନ୍ ଆମେ ଆପଣଙ୍କର ରାଷ୍ଟ୍ରୀୟ ଏଜେଣ୍ଡା, ଆପଣ କେତେ ଖୁସି ରାମ ମନ୍ଦିର ବନବା?
ମୁଁ ତ ମୋର ଖୁସିର ସୀମା ନା। ଭାରତବର୍ଷରେ ସାରା ପୃଥିବୀ ଖୁସି।
ଶଶି ଥରୁର
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେନ୍ ପ୍ରକ୍ରିୟା, ଯେନ୍ ସଂସ୍କୃତି, ଯେନ୍ ପ୍ରକାର ଆଦର୍ଶକେ ନେଇକିନା ମହାତ୍ମା ଗାନ୍ଧୀ ବି କହିଥିଲେ, ସମସ୍ତଙ୍କ ସ୍ୱପ୍ନ ବି ଭାରତୀୟମାନଙ୍କର, ସେ ପ୍ରକାର ତାଙ୍କର ଜନ୍ମଭୂମିକେ ଯେନ୍ମାନେ ବି ଆଜି 550 ବର୍ଷ
ସଂଗ୍ରାମ ପରେ।
ଭାଙ୍ଗିକିରା ରଖିଥିଲେ, ତାହାକେ କମ ସେ କମ ଆଜି ସୁପ୍ରିମକୋର୍ଟ ସମସ୍ତେ ଧନ୍ୟବାଦ ଦଉଛନ୍, ମୁଇଁ ବି ଧନ୍ୟବାଦ ଦେମି। ଆଜି ଆମେ ପାଇଛୁଁ, ନିଶ୍ଚିତ ଭାବେ ଆମେ ବହୁତ ଗର୍ବିତ ଏବଂ ସାରା ପୃଥିବୀ ଗର୍ବିତ ଅଛନ୍ତି।
ଆଜ୍ଞା, ଏଛେନ୍ ଆପଣଙ୍କର ରାଜନୈତିକ ଜୀବନକେ ଯିମା। ଆଉ ରାଜନୀତି ପ୍ରଶ୍ନ ପଚାରବାର ଲାଗି ମତେ ବି ଭଲ ଲାଗ୍ସି, ଆଉ ମାଟିର ଖବରର ରାଜନୈତିକ ସେଗମେଣ୍ଟ ବି ସବୁ ପସନ୍ଦ ବି କରୁଛନ୍ କହେସନ୍। ସବୁଠୁ ବଡ଼ ପ୍ରଶ୍ନ ହେଲା, ବିରୋଧୀ ଦଳ ଭାଜପା ବିଧାନସଭାରେ, କିନ୍ତୁ ଲୋକ କହୁଛନ୍ ଯେ ଅଘୋଷିତ ମେଣ୍ଟ।
ଭୁଲ କଥା। ବିରୋଧୀ ଦଳର ଭୂମିକା ନେବାର ଅଛି କି ଆବସୋଲ୍ୟୁଟ ମେଜରିଟି ଥିଲେ, ସେ ମେଜରିଟିରେ ଆଜି କିଛିଟା ପ୍ରତିବନ୍ଧକ ହେଉଛି। ସେ ଦୃଷ୍ଟିରୁ ଯିଏ ବିଧାନସଭାକେ ନିରୀକ୍ଷଣ କରିଥିବା ସେ ହିଁ ପ୍ରକୃତି ଜାଣିପାରବା। କିନ୍ତୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଲୋକଙ୍କର ଓଡ଼ିଶା ପ୍ରଦେଶର କାମ କରୁଛି।
କଂଗ୍ରେସ ସ୍ୱର ଉଠାସି ବିଧାନସଭା ପୁରା ଦୋହଲି ଯାଇସି, ବିଜେପିର ବିରୋଧ ତ ହେଲା ଦେଖାଯାଏ।
କଂଗ୍ରେସ ସ୍ୱର କାଣା ଉଠୁଛି? କଂଗ୍ରେସର ସ୍ୱର କିଛି ନାହିଁ, ମିଡ଼ିଆ ପେପର ବାଜିରେ ନାହିଁ। ଲୋକ ତ ବିଷୟଟା ଯଦି ଉଠିକି କେତେ ଦୂର ସେମାନେ କାମ କରିଛନ୍? ଗତ ଥର ବିରୋଧୀ ଦଳରେ ଥିଲେ, କାଣା କଲେ?
କିଛି ବିଷୟରେ ଆଗକେ ଗଲେ କି ଏଥର ବି କହୁଛନ୍, କହିଲା ଭିତରେ ପେପର ମିଡ଼ିଆରେ ଚାଲିଛି, କିନ୍ତୁ ଆଗକେ କାଣା ଷ୍ଟେପ୍ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେନ୍ ବିଷୟକୁ ଉଠେଇছে, ତାହାକେ ଆନ୍ଦୋଳନର ରୂପ ବି ଦେଉଛି, ତାହାକେ ଲୋକଙ୍କର ପାଖକେ ପହଞ୍ଚୁଛି। ଭାରତୀୟ ଜନତା ପାର୍ଟି ଲୋକଙ୍କର ସାକ୍ଷୀ ଅଛି, ଆମର ସମସ୍ୟା ସାଙ୍ଗେ ଅଛି ଏବଂ ସେ ବିଷୟକେ ବିଭିନ୍ନ ଫୋରମରେ କାର୍ଯ୍ୟକ୍ଷମ କରିବା ଲାଗି ତାର ସ୍ୱର ଉତ୍ତୋଳନ କରୁଛି।
ବିଜେପି ନୁ ଆପଣ ଗୋଟେ ରାଜ୍ୟସଭା ଏମପି ବି ନେଇଛନ୍, ଏ ବିଜେଡି ନୁ ଆପଣ ଗୋଟେ ରାଜ୍ୟସଭା ଏମପି ବି ନେଇଛନ୍।
ଭୁଲ କଥା, ଯେ କହୁছে ସେଟା ଭୁଲ କଥା।
ନା।
ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠେଇছে।
ଆପଣଙ୍କର ମେଜରିଟି ଯଦି ବିଜେଡି ବାଲା ଭୋଟ ନା ଦେଇଥିଲେ, ଆପଣ କେନ୍ତା ରାଜ୍ୟସଭା ପଠେଇ ପାରିବେ?
ଭୋଟ ଦେବା ନାଇଁ ଦେବାର ସେଟା ଗୋଟେ ପ୍ରଶ୍ନ ହେ, କିନ୍ତୁ ରାଜ୍ୟସଭା ସଦସ୍ୟ ଆମର।
ରାଜ୍ୟସଭା ସଦସ୍ୟ ଆପଣଙ୍କର। ଆପଣ ଏଇଟା ବି ଚତୁର୍ଥ ପ୍ରଶ୍ନ।
ଠିକ ଅଛି, ସମସ୍ତେ ଦେଖୁଛନ୍।
ସମସ୍ତେ ଦେଖୁଛନ୍ ନାଇଁ, ସେଟା ଯେନ୍ତା କୃଷି ବିଲ୍ ବେଲେ ସେମାନେ ଲୋକସଭାରେ ଆପଣଙ୍କୁ ସମର୍ଥନ ଦେଇଦେଲେ, ରାଜ୍ୟସଭାରେ କିନ୍ତୁ ସମର୍ଥନ ନା ଦେଲେ। ସେ ଆପଣଙ୍କର ସେଟା ବି ଅଘୋଷିତ ମେଣ୍ଟ କହୁଛନ୍ କଂଗ୍ରେସ ବାଲେ।
ଅଘୋଷିତ ମେଣ୍ଟ କଂଗ୍ରେସ ବାଲା କହିଲେ, କଂଗ୍ରେସ ବାଲା କଥାକୁ କେହି ବିଶ୍ୱାସ କରିବାର ନାହିଁ। କଂଗ୍ରେସ ବାଲାର କଥାକୁ ବିଶ୍ୱାସ କରୁଥିଲେ ଏବେ ଆନ୍ଦୋଳନ କଲେ ଲୋକ ବାହାରିଲେ, କୌଣସି ଚାଷୀ ବାହାରିଲା। କୁଚିଣ୍ଡା ଅଞ୍ଚଳର ଚାଷୀ 42 ଦିନ, 43 ଦିନ ଆନ୍ଦୋଳନ କରିছে, ମାସ ମାସ ଆନ୍ଦୋଳନ କରିছে। ଏନେ ତ ଚାଷୀ ଗୋଟେ ନାଇଁ ବାହାରି। କଂଗ୍ରେସ ଯେନ୍ କଥାଟା କହୁছে, ସେ କଥାର ମୂଲ୍ୟ କିଛି ନାଇଁ।
କଂଗ୍ରେସର କଥାର ଭ୍ୟାଲୁ ନିନ, ମୁଇଁ ମାନି ନେବି। ବିଜେଡି ବାଲାଙ୍କର କଥାର ଭ୍ୟାଲୁ ନିନ, ଏଟାକେ ବି ମୁଇଁ ମାନି ନେବି। କିନ୍ତୁ ଆମେ ଇ କଥା କେନ୍ତା ମାନମା ଯେ ଆପଣମାନେ ମିଶନ 120, ମିଶନ 120 କହିଥିଲେ, କିନ୍ତୁ ଏତ୍କି କମ୍ ଅଟକି ଗଲେ?
ଆମର ପରସେଣ୍ଟେଜ ଭୋଟ ପରସେଣ୍ଟେଜ ବହୁତ ବଢ଼ିଛି।
ଆପଣଙ୍କର ନିଜର
ଆପଣଙ୍କର ଭୋଟ ପରସେଣ୍ଟେଜ ବଢ଼ିছে। ଆମର ପାଖାପାଖି ଆମେ 25ଟା ସିଟ୍ରେ ଆମର କମ୍ ମାର୍ଜିନରେ ଆମେ ଜିତାହରା ହେଇଛୁ। ଆମର ଆଉ କିଛିଟା ଆମର ରଣନୀତିରେ ଟିକେ ବ୍ୟତିକ୍ରମ ହେଇଗଲା, ନହେଲେ ଆମେ ନିଶ୍ଚିତ ଭାବରେ ଆଶା ଗୋଟେ ରହିଛି। ଆଉ ଆଶାରେ ଆମେ ଆଶା ପ୍ରକଟ ବି କର୍ମା ଯେ ଆମର ଆଶାଟା ପୂରଣ ହେବ ବୋଲିକିନା। କିନ୍ତୁ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ କେଉଁ ପ୍ରକାର ଭୋଟ ହାତଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା, ପ୍ରଶାସନ କଳକେ, ବାହୁବଳକେ, ଅର୍ଥବଳକେ ପ୍ରଭାବରେ ଇଏ ହେଉଛି, ଆମେ ସମସ୍ତେ ଜାଣିଛୁ। ସେଇ ଦୃଷ୍ଟିରୁ ଏଇ ବିଷୟଟା ନିଶ୍ଚିତ ଭାବରେ ଆପଣ ଏବଂ ଲୋକମାନଙ୍କ ସମସ୍ତେ ଜାଣିଛନ୍।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ଏଇଟା ରହିବା ଯେ କୁଚିଣ୍ଡା ଅଞ୍ଚଳରେ ଆପଣ ନିର୍ବାଚନ ହାରିଲେ କାହିଁକି? ଯିଏ ପ୍ରକୃତ ବିଜେପିର ଯିଏ ଆଗ ମେମ୍ବର ଥିଲେ କିଶୋର ନାୟକ, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ପ୍ରକୃତ ପ୍ରାର୍ଥୀ ଥିଲେ, କିନ୍ତୁ ବିଜେପି ତାଙ୍କୁ ଟିକେଟ ନିଆଦେଲା। ଆପଣ ସତ୍ତା ରହିବାର ଲାଗି ଚାହିଁଲେ, ସେଥିଲାଗି ଆପଣ ନିର୍ବାଚନ ହାରିଲେ କହିବା କୁହାଯାଉଛି।
କିଏ କହିଲା? ସମସ୍ତେ ଜାଣିଛନ୍ ଯେ ଆମର କାର୍ଯ୍ୟକର୍ତ୍ତା ମାନେ ଯେନ୍ ପ୍ରକାର ତାଙ୍କର ବାହୁବଳ ରହିଲା, ଯେନ୍ ପ୍ରକାର ଅର୍ଥବଳ ରହିଲା, ଯେନ୍ ପ୍ରକାର ଲୋକମାନେ ଆଣିକିନା ନବର ସେ ଲୋକ ଆଣିକିନା ଇଏ କଲେ, ସମସ୍ତେ ଜାଣିଛନ୍। ଆମେ ତ ପ୍ରଚାର ନାଇଁ କରିକି ପାଇଲୁ।
ଆପଣ ଡାଇରେକ୍ଟ ନାଁ
ଲୋକମାନେ କହୁଛନ୍ ଯେ ଆମ ରବି ନାୟକ ଯଦି ବୁଲିତା, ରବି ନାୟକ ଭୋଟ ପାଇତା। ଭାରତୀୟ ଜନତା ପାର୍ଟିର ସଭାପତି ଅନୁସୂଚିତ ଜନଜାତିର ମୋର୍ଚ୍ଚା ଥିବା ଦୃଷ୍ଟିରୁ 18 ଦିନ ମୁଇଁ ବାହାରେ ରହିଗଲି। ସେ ଦୃଷ୍ଟିରୁ ମୁଁ ସବୁ ଅଞ୍ଚଳକୁ କଭର କରି ନାଇଁ ପାରିଲି। ସମସ୍ତଙ୍କର ଆଶା ରହିଛି। ସେ ଯେତେବେଳେ ତାଙ୍କର ତାଙ୍କୁ ଟିକଟ ଦେବାର ଇଏ ଥିଲା, ଯେନ୍ କଥା ଆପଣ କହୁଛନ୍, ସେ କଥାର ଯଥାର୍ଥତା ନାହିଁ। ଗୋଟେ କାର୍ଯ୍ୟକର୍ତ୍ତା ସମସ୍ତେ ଆଶା ଅଛି।
ବିଜୁ ଜନତା ଦଳର ଇଏ ନେଇକିନା ସେମାନେ ଜିତିଛନ୍।
ବିଜୁ ଜନତା ଦଳର ବଳ ନେଇକିନା ଜିତିଛନ୍ କହେସନ୍ ଆପଣ, ଇ ଆରୋପକୁ ବି ଖଣ୍ଡନ କରୁଛନ୍। କିନ୍ତୁ ଆପଣଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ ରହିବ, କୁଚିଣ୍ଡା ଏନ୍ଏସି ନିର୍ବାଚନ ଅଛି, ଆପଣ ଆଉ କିଶୋର ନାୟକ ଯେନ୍ତା ଦୁଇଟା ପ୍ରାର୍ଥୀ ଥିଲେ ଆଉ ବିଜେପି ଭାଙ୍ଗିଗଲା କହେସନ୍, ଆଉ ମୁଇଁ କିନ୍ତୁ ସେଟା ବିଶ୍ୱାସ ନାଇଁ କରେ, କାହିଁକି ମୁଇଁ ଭାବସି ଯେ ଆପଣଙ୍କର ଭୋଟ ପରସେଣ୍ଟେଜ ବଢ଼ିଛେ, ତ ମୁଇଁ ଭାବସି ଯେ କଂଗ୍ରେସର ବିଫଳତା ଲାଗି ଆପଣଙ୍କର ପରାଜୟ ମୁଇଁ ଭାବସି। ସେଟା ଗଣିତର ମେଥଡ଼, ଜନତା ବି ବୁଝିପାରିବେ ଯେନ୍ ରାଜନୈତିକ ଆକଳନ ଜାଣିଥିଲେ। ତ ସେନୁ ଯେତେବେଳେ ଏନ୍ଏସିରେ ବି ପ୍ରାର୍ଥୀ ବହୁତ ଦିଶୁଛନ୍, ଚେୟାରମ୍ୟାନ ପଦ ଲାଳସା ମାନେ ଥିବା, ତ ଲୋକ କହୁଛନ୍ତି ଏଛେନ୍ ବିଜେପି ସେତେବେଳେ ଦୁଇ ଭାଗ ହେଇଥିଲା, ଏବେ କୁଚିଣ୍ଡା ଏନ୍ଏସି ବିଜେପି ଚାରି ପାଞ୍ଚ ଭାଗ ହେବା।
ଯେନ୍ ଲୋକମାନେ କହୁଛନ୍, ସେ ଲୋକମାନଙ୍କ ସର୍ଭେ ତ ଆମେ ନାଇଁ ଜାନି କେନ୍ ଆଧାରରେ ସେମାନେ କହୁଛନ୍। କୁଚିଣ୍ଡା ବିଜେପି ଏକ ଅଛି। ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ବିଜେପି ଆମେ ଯେତେବେଳେ କରୋନାର ସମୟ ହେଲା, କରୋନା ସମୟରେ ଆମେ ବହୁତ କାର୍ଯ୍ୟକ୍ରମ ନେଇଛୁ। ସବୁ କାର୍ଯ୍ୟକର୍ତ୍ତା ଆମର ଉପସ୍ଥିତ ଥିଲେ। ଆମର ଦାବିପତ୍ର ଦୁଇ ତିନିଟା କାର୍ଯ୍ୟକ୍ରମ ନେଇକି ଦିଆଯାଇଛି, ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦୁଇ ତିନି ଭାଗର କହିବାର ସେମାନେ କହୁଛନ୍, ସେମାନେ କେବେ ଆଗରେ ଦେଖିଲେ କହୁଛନ୍। ଭାରତୀୟ ଜନତା ପାର୍ଟି ଏକ ଅଛି, ବିଚାର ପାର୍ଟି ଅଛି। ବିଚାର ପାର୍ଟି ଭିତରେ ନିଶ୍ଚିତ ଭାବରେ ମତ ମତାନ୍ତର ରହିବା, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ଭାଗ ହେଇନି। ଯେନ୍ମାନେ ଭାଗ କରୁଥିଲେ ସେମାନେ ପଳାଇଲେ, ଯେନ୍ମାନେ ଭାଗ କରୁଥିଲେ ସେମାନେ ପଳାଇଲେ।
ଏଛେନ୍ ଏକ ଅଛୁ।
ଆମେ ସବୁ ଏକ ଅଛୁ।
ମୋର ଆପଣଙ୍କୁ ଏଇଟା ଅନ୍ତିମ ପ୍ରଶ୍ନ ରହିବ, ତାରପରେ ରାପିଡ ଫାୟାର ରାଉଣ୍ଡର ଚାରିଟା ପ୍ରଶ୍ନ ଆମେ ଯିବା। ଏଇ ପ୍ରଶ୍ନଟା ହଉଛି ଯେ ମାନେ କୁଚିଣ୍ଡା ବିଧାନସଭାକେ ଯଦି ଦେଖାଯାଏ, କୁଚିଣ୍ଡା ଏନ୍ଏସି ନିର୍ବାଚନ ମଣ୍ଡଳୀକେ ଦେଖାଯାଏ, ହେଲେ କାରଣ ବିଜେପି କୁଚିଣ୍ଡା ଏନ୍ଏସି ନିର୍ବାଚନକେ କୁଦବାର ଲାଗି ପ୍ରସ୍ତୁତ ଅଛି କେଁ?
ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଏନ୍ଏସିରେ ଯେତେ କାମ କରିଛେ, ବୋଧହୁଏ କୁଚିଣ୍ଡା ଏନ୍ଏସି ଆଗାମୀ ଦିନକେ ସେଟା ଅନୁଭବ କରିବା।
ଜିତବେ ଆପଣ କୁଚିଣ୍ଡା ଏନ୍ଏସି?
ମୁଁ କହିଦେଉଛି।
ନାଇଁ, ଅମିତ ଶାହ ଗୋଟେ ଅଙ୍କ ଦେସନ୍ 120, 309, ତ ଆପଣ କେତେ ଅଙ୍କ
ପ୍ରତ୍ୟେକ ନିର୍ବାଚନରେ ଆମର ଆଙ୍କଡ଼ା ଗୋଟେ ଏମିତି ଆମର ଫେଲ୍ ହେଇଛି। ହେଲେ ଆମର ସଙ୍ଗେ ସବୁ ସମୟରେ ଲୋକମାନେ ଅଛନ୍ତି ଆମ ସାଙ୍ଗରେ। ଆମର ସବୁନୁ ଦୁର୍ବଳତା ଲୋକମାନେ ହିଁ ଜାଣିଛନ୍। ମାନେ ଆମର ଗୋଟେ ଦୁର୍ବଳତାକେ ନେଇକରି ଆମେ ସେ ପ୍ରକାର ପାଖକେ ପହଞ୍ଚି ନାଇଁ ପାରବା। ଆଗାମୀ ଦିନରେ ବି ଆମେ ଯେତେ କାମ କରିଛୁ, ଆମର ଯେନ୍ କାମ କରିଛୁ, ସେ କାମ ଲୋକ ଅନୁଭବ କରିଛନ୍। ଆଉ କାମକେ ନେଇକିରା ନିଶ୍ଚିତ ଭାବରେ କୁଚିଣ୍ଡା ଜନସାଧାରଣ ଆମକେ ଭୋଟ ପ୍ରଦାନ କରିବେ।
ରାପିଡ ଫାୟାର ରାଉଣ୍ଡ, ଆପଣଙ୍କୁ ଗୋଟେ ଦୁଇଟା ଅପସନରୁ ଗୋଟେ ଅପସନ ବାଛିକେ ଲାଗବ। ମୋର ପହଲା ପ୍ରଶ୍ନ, ରବି ନାୟକ ଆଜ ବି ଜନନେତା ନା ପରାଜୟ ହେଲା ପରେ ଘରେ ବସବାର ଲାଗି ପସନ୍ଦ କରୁଛି?
ରବି ନାୟକ ଋଣୀ ଏ, ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରୁଥିବା।
ଦୁଇ ନମ୍ବର ପ୍ରଶ୍ନ, ରବି ନାୟକଙ୍କୁ ସତ୍ତା ଭଲ ଲାଗ୍ସି ନା ଦଳ ଭଲ ଲାଗ୍ସି?
ଦଳ ମୋ ଲାଗି ଭଲ।
ତିନି ନମ୍ବର ପ୍ରଶ୍ନ, ରବି ନାୟକଙ୍କୁ ସମ୍ମାନ ସମ୍ବର୍ଦ୍ଧନାନୁ କମି ହୋଇଗଲା କହିକିନା ଏଛେନ୍ ସେ ବସି ଯାଇଛନ୍ କହିକିନା ଯେନ୍ଟା କହୁଛନ୍, ଏଟା ସତ ନା ନା?
ମୋତେ ଏବେ ଯେତେ ସମ୍ମାନ ଅଛି, ମୁଁ ତ ବିଧାୟକ ଥିଲି ସେତିକି ସମ୍ମାନ ନାହିଁ। ଏବେ ବି ଲୋକ ମୋ ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍। ଏବେ ବି ଲୋକ ମାନେ ଯେତେ ଫୋନ୍ କରୁଛନ୍, ବରଂ ମୁଁ ସେମାନଙ୍କ ଫୋନ୍କେ ଆଟେଣ୍ଡ କରବା ଲାଗି ସକ୍ଷମ ହେଇ ନାଇଁ ପାରବା। ଏବେ ବି ଲୋକ ଚାହୁଁଛନ୍, ଆପଣ କହୁଥିଲେ ନା ରବି ନାୟକ ନାଇଁ ଆସିବା ବୋଲିକରି, ଲୋକଙ୍କର ଆଗ୍ରହ ଯଦି ନାଇଁ ଥିଲେ ଏଇ ପ୍ରକାର ପ୍ରଶ୍ନ ନାଇଁ ଉଠତା। କିନ୍ତୁ ରବି ନାୟକ ଯିବା, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯିବା ଆଉ ଲୋକଙ୍କ ପାଖରେ ରହିବା।
ଓଡ଼ିଶା ବିଜେପି ବିରୋଧୀ ଦଳ ନେ ନା ସତ୍ତା ଦଳ ନେ?
ଓଡ଼ିଶାର ବିଜେପି ବର୍ତ୍ତମାନ ବିରୋଧୀ ଦଳ ଅଛି। ଆଗାମୀ ଦିନରେ ଆମେ ସରକାର କରିବୁ। ଏଟା ଲୋକଙ୍କର ମାନସିକତାରେ ଅଛି। ବର୍ତ୍ତମାନ ଯେନ୍ ପ୍ରକାର କୋଭିଡର ପରିପ୍ରେକ୍ଷୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍, ଆଉ ଏ ପଦକ୍ଷେପ ନେଇକିରା
ନାଇଁ, ବିରୋଧୀ ଦଳ ନା ସତ୍ତା ଦଳ ନେ? ହଁ ନା ନାଇଁ?
ଆମେ ଆମେ ବିରୋଧୀ ଦଳ।
ଆଚ୍ଛା।
ଆଚ୍ଛା, ଆପଣଙ୍କ ଲାଗି ଏଇଟା ମୋର ଅନ୍ତିମ ପ୍ରଶ୍ନ ହେଲା। ଆପଣ ସୁଶୀଲ କରଙ୍କୁ ମୁଁ ଏଇ ପ୍ରଶ୍ନ ପଚାରିଥିଲି। ସୁଶୀଲ କର ମୋତେ କହିଥିଲେ ଯେ ଓଡ଼ିଶାରେ ସରକାରୀ ତନ୍ତ୍ର ଚାଲୁଛି। ଆପଣ କାଣା ଭାବୁଛନ୍ତି, ଗଣତନ୍ତ୍ର ଚାଲୁଛି ନା ସରକାରୀ ତନ୍ତ୍ର ଚାଲୁଛି?
ଆମେ ଏ ବିଷୟରେ ଆଗରୁ କହିଛୁ, ଯଦି ଗଣତନ୍ତ୍ର ଥିଲା ତାହେଲେ ଏ ଲୋକମାନଙ୍କର କୌଣସି କାମ ନାହିଁ ହେବା। ଯେନ୍ ପ୍ରକାର ପ୍ରଶାସନ କହୁଛେ, ହାର୍ଡ ଫୋର୍ କହୁଛେ, T5 କହୁଛେ, ସେ ଅନୁସାରେ କାମ କରୁଛେ। ସମସ୍ତେ ଜାଣୁଛେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ କାହିଁରେ, ଅନ୍ୟ ମନ୍ତ୍ରୀ ବିଧାୟକମାନଙ୍କ କାମ କେନ୍ତା, ସମସ୍ତେ ଅନୁଭବ କରିଛନ୍। ତ ସେ ଦୃଷ୍ଟିରୁ ଅଜଣା କେହି ନା, ଏଇଟା ପ୍ରଶାସନ ହିଁ ଚାଲିଛି, ଆମ ସରକାର ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଆଜକେ ଆମକେ ବହୁତ ସମୟ ଦେଲେ, ବହୁତ ମୂଲ୍ୟ ସମୟ ଆପଣ ସମୟ ଦେଇଛନ୍ ଆଉ ଆମର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଆଉ ଆଶା କରମୁ ଆପଣ ଆଗାମୀ ରାଜନୈତିକ ଜୀବନରେ ଜନତାଙ୍କ ସାଙ୍ଗେ ଯୋଡ଼ି ହେଇକିନା ରହିବେ ଆଉ କୁଚିଣ୍ଡା ଏନ୍ଏସି ନିର୍ବାଚନର ରଣାଙ୍ଗନକେ ଆପଣଙ୍କୁ ମୁଇଁ ମାଟି ଖବର ଆଡ଼ୁ ବି ସ୍ୱାଗତ କରୁଛେ। ଫେର୍ ଭେଟ ହେମା କେବେ ଏନ୍ଏସି ନିର୍ବାଚନ।
ଧନ୍ୟବାଦ, ଧନ୍ୟବାଦ। ଆମର ମାଟି ରିପୋର୍ଟର, ମାଟି ଖବର ରିପୋର୍ଟର ମୋର ପୁତୁରା।